ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ରାଜେନ୍ଦ୍ର ଓଡ଼ିଆ କମେଣ୍ଟେଟର ପୂର୍ବରୁ ଯେତେବେଳେ ରାଜେନ୍ଦ୍ର ବେହେରା କ୍ରିକେଟ କମେଣ୍ଟ୍ରି ଆରମ୍ଭ କରିଥିଲା, ତ ଯାହାଙ୍କ ଠାରୁ ଶୁଣିକି, ଯାହାଙ୍କ ଠାରୁ ଇନ୍ସପାୟାର ହେଇକି ଷ୍ଟାର୍ଟ କରିଥିଲେ, ତାଙ୍କୁ ଆମେ ପ୍ରଥମେ ଅତିଥି ଭାବେ ସ୍ୱାଗତ କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ ଆମ ଇନଷ୍ଟାଗ୍ରାମ ଲାଇଭକୁ। ପ୍ରଥମ ସେସନ
ଠିକ ଅଛି ରାଜୁ।
ଆମର ପ୍ରଥମ ଅତିଥି ଭାବେ ସେକ୍ସନରେ ଆପଣଙ୍କୁ ଆମେ ପାଇଛୁ। ଆମ ଆରଓସି ପାଇଁ ଗୋଟେ ବଡ ଗର୍ବ କି ଆମେ ଏପରି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇଛୁ ଯାହାଙ୍କ ପାଖରେ କ୍ରିକେଟର ବହୁତ ସାରା ଅଭିଜ୍ଞତା ଅଛି। କ୍ରିକେଟକୁ ଗୋଟିଏ ଉଚ୍ଚତମ ସ୍ତରରେ ପହଞ୍ଚେଇବାରେ ଯିଏ ବହୁତ ବହୁତ ବର୍ଷ ଧରି ପରିଶ୍ରମ କରିଛନ୍ତି, ତାଙ୍କୁ ଆମେ ପାଇଛୁ ଆଜି ଅତିଥି ଭାବରେ। ତ ପ୍ରଥମେ ନନା, ଆପଣଙ୍କୁ ପ୍ରଶ୍ନ ରହିବ କି କ୍ରିକେଟ ସହିତ ଜଡିତ କେବେ ଆରମ୍ଭ ହୋଇଥିଲା ଆପଣଙ୍କର?
କ୍ରିକେଟ ପ୍ରାୟତଃ 12 ବର୍ଷ ଦିନରୁ କ୍ରିକେଟ ସହିତ ଜଡିତ। ପାଠପଢା ସହିତ କ୍ରିକେଟ ଖେଳ ଦେଖିବାକୁ ଫାଷ୍ଟ ବଡ ବଡ ପିଲା ଯେତେବେଳେ କ୍ରିକେଟ ଖେଳୁଥିଲେ, ତାଙ୍କ ସହିତ କ୍ରିକେଟରେ ଦେଖିବାକୁ ସବୁ ଜାଗାକୁ ଯିବାକୁ ପଡେ, ବଲ ଗୋଟେଇବାକୁ ପଡେ। କ୍ରିକେଟ ସେତେବେଳେ ଲଙ୍ଗ ବାଉଣ୍ଡରୀର ଗୋଟେ ଭଲ ଚାହିଦା ଥିଲା ଆମ ଗ୍ରାମାଞ୍ଚଳ କ୍ରିକେଟରେ। ସେତେବେଳେ ସବୁ ଜାଗାକୁ କ୍ରିକେଟ ଦେଖିବାକୁ ଯିବାକୁ ପଡେ। ଏତେ ସାଉଣ୍ଡ ମାଇକ୍ ଏସବୁ ନଥିଲା। ଗୋଟେ ଗୋଟେ ଜାଗାରେ ସାଉଣ୍ଡ ମାଇକ୍ ବାଜେ। ସେଠି କିଏ ସବୁ ମାନେ ଯୋଉମାନେ ସବୁ କମେଣ୍ଟ୍ରି କରନ୍ତି, ତାଙ୍କଠୁ ସବୁ ଶିଖିକି ଶୁଣିକିରି କିଛି କମେଣ୍ଟ୍ରି କରିବାର ସୁଯୋଗ ମିଳିଲା ଆଉ।
ତ ଫାଷ୍ଟ କମେଣ୍ଟ୍ରି କୋଉଠି କରିଥିଲେ ଆଉ ସେ ମ୍ୟାଚ କାହା ମଧ୍ୟରେ ଥିଲା?
ପ୍ରାୟତଃ ଫାଷ୍ଟ ଏତେ ମନ ନାହିଁ, ତଥାପି ଫାଷ୍ଟ କମେଣ୍ଟ୍ରି ମୁଁ ଆମର ଯୋଉ ମଶାଣି ପଡିଆ ଅଛି ବଡି ସାହିର, ସେଠି ଗୋଟେ ଭଲ ଲଙ୍ଗ ବାଉଣ୍ଡରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ସେଇଠି କମେଣ୍ଟ୍ରି କରୁଥିଲି। ସେଟା ତଥାପି ମୋର ମନ ଅଛି, ଖଣ୍ଡେଇତା ଆଉ ପ୍ରତାପ ନଗରୀ ଭିତରେ ଗୋଟେ ସେମିଫାଇନାଲ ର ମ୍ୟାଚ ହଉଥିଲା, ମୁଁ ଯାଇଥିଲି ଦେଖିବାକୁ। ସେଇଠି ଫାଷ୍ଟ ପୁରା ଏଣ୍ଡ ଯାଏ କମେଣ୍ଟ୍ରି କରିଥିଲି। ତାପରେ ଏମିତି ଚାଲିଲା କମେଣ୍ଟ୍ରି। ପ୍ରାୟତଃ 15 ବର୍ଷଠୁ ମୁଁ କମେଣ୍ଟ୍ରିଟା ବହୁତ ଜୋରରେ ଷ୍ଟାର୍ଟ କରିଥିଲି।
ତ କ୍ରିକେଟ କୁ ଭଲ ପାଇବା ଷ୍ଟାର୍ଟ ହେଇଥିଲା ବହୁତ ଛୋଟ ବେଳୁ। ତେବେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା କେମିତି କଣ ଆଇଡିଆ ଆସିଥିଲା ଆଉ ଫାଷ୍ଟ କେତେଟା ଟିମ୍ ନେଇକି ଆୟୋଜନ ହେଇଥିଲା?
ଆୟୋଜନ ସର୍କଲ ମ୍ୟାଚ ଟା ଯେତେବେଳେ ଆମେ ଆୟୋଜନ କରିବା ପୂର୍ବରୁ ଆମେ ଲଙ୍ଗ ବାଉଣ୍ଡରୀ, ସେତେବେଳେ ହିରୋ ୱିନ୍ ର ବଲ୍ ଥିଲା। କର୍ଭ ବଲ୍ ଯେତେବେଳେ ଧୀରେ ଧୀରେ ବନ୍ଦ ହେଲା, ହିରୋ ୱିନ୍ ବଲରେ ଆମେ ଟୁର୍ଣ୍ଣାମେଣ୍ଟ କରୁଥିଲୁ ଆମର ଏଇ ପଡିଆରେ। ସେତେବେଳେ ଯେତେ ବି ଟୁର୍ଣ୍ଣାମେଣ୍ଟ ଆମେ କରୁ, ଛୋଟିଆ ଟୁର୍ଣ୍ଣାମେଣ୍ଟ ହୁଏ, 8ଟା ଟିମ୍ ହେଲେ ବି ଆମେ ଟିକେ ଭଲ କରିବାକୁ ଚେଷ୍ଟା କରୁ। ମାନେ ପିଲାମାନେ ଏଣ୍ଟରଟେନମେଣ୍ଟ ହେବେ, ଭଲ ଟୁର୍ଣ୍ଣାମେଣ୍ଟ ହବ। ସେତେବେଳେ ଯେତେବେଳେ ଟ୍ରଫି କିଛି ନଥିଲା, ଆମେ ସେତେବେଳେ ଭଲ ଟ୍ରଫି ଦବୁ, ସେଟା ଗୋଟେ ଭଲ ପ୍ଲାନ୍ କରି କରୁ। 8ଟା 16ଟା ଟିମ୍ କଲା ପରେ ଆମେ ସେଟା ଲଙ୍ଗ ବାଉଣ୍ଡରୀର କରୁ। ଜାଗା ଏତେ ନଥିଲା ସୁଇଟେବୁଲ, ପଡିଆ ଭଲ ପଡିଆ ନଥିଲେ ବି ଆମେ ତାକୁ ଲଙ୍ଗ ବାଉଣ୍ଡରୀର କରୁ। ତାପରେ ଏଇ ଯୋଉ ସର୍କଲ ମ୍ୟାଚ ଆମେ ଯୋଉ ଆସିଲୁ, ସର୍କଲ ମ୍ୟାଚ ଯୋଉ ପ୍ଲାନିଂ କଲୁ, ଆମେ ପ୍ରଥମେ ସର୍କଲ ମ୍ୟାଚ ବାଲିକୁଦା, ମହାବୀର କ୍ରିକେଟ କ୍ଲବ ବାଲିକୁଦା, ସେମାନେ ଫାଷ୍ଟ କରିଥିଲେ। ଆମେ ସେଠିକି ଯାଇଥିଲୁ, ଦେଖିକି ଆସିଲା ପରେ ସେକେଣ୍ଡ ବୋଧେ ଆମ ଏଇ ଲୋକାଲିଟିରେ ସର୍କଲ ମ୍ୟାଚ ଆମେ ଆୟୋଜନ କରିଥିଲୁ। ଫାଷ୍ଟ ବର୍ଷ ଯେତେବେଳେ ଆମେ ଟୁର୍ଣ୍ଣାମେଣ୍ଟ କଲୁ, 24ଟା ଟିମ୍ କି ନେଇକି ଗୋଟେ ଦିନ ପାଇଁ କରିଥିଲୁ। ତାପରେ ତ ପ୍ଲାନ ବଢିଲା, ଧୀରେ ଧୀରେ ଆଇଡିଆ ବଢିଲା, ଗ୍ରୋ ହେଲା, ସେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲା ଆଉ।
ତ ଫାଷ୍ଟ ନାଇଟ୍ ମ୍ୟାଚ କୋଉ ଇୟରରେ ଷ୍ଟାର୍ଟ ହେଇଥିଲା ଆଉ ତାର ଚମ୍ପିଆନ କିଏ ହେଇଥିଲା, କିଛି ମନେ ଅଛି କି?
ସେ ଫାଷ୍ଟ ଯୋଉ 24ଟା ଟିମ୍ ହେଇଥିଲା, ମତେ ଏତେ ତ ଖ୍ୟାଲ ଆସୁନି। ତଥାପି ଯୋଉ ସର୍କଲ ମ୍ୟାଚରେ ଫାଷ୍ଟ ମତେ ଲାଗୁଛି ପ୍ରଧାନ କ୍ରିକେଟ କ୍ଲବ, ପ୍ରଧାନ ସାହି ନୂଆଗଡ, ସେ ବୋଧେ ଚମ୍ପିଆନ ହେଇଥିଲା, ସେଟା ହେଇଥିଲା। ତାପରେ ଆମେ ଆଉ ପଛକୁ ଫେରିକି ଚାହିଁନୁ। ତାପରେ ଧୀରେ ଧୀରେ 24ଟାରୁ ଏକାଥରେ ଆଉ 32ଟା ନ କରିକି ଆମେ ଡାଇରେକ୍ଟ ତାକୁ 48ଟାକୁ ଜମ୍ପ କଲୁ। ଆଉ 48ଟା ପରେ 64, 80, ତାପରେ 96, 112, 128 ହାଏଷ୍ଟ। 128, 112ର 2 ବର୍ଷ, 128 ବର୍ଷେ। ଏ ସର୍କଲ ମ୍ୟାଚକୁ ଏପରି ଭାବରେ ଇଏ କଲୁ। ଆମେ ତାକୁ ମନୋରଞ୍ଜନର ଲାଷ୍ଟ ସୀମାରେ ପହଞ୍ଚେଇଲୁ।
ତ 128ଟା ଟିମ୍ ତ ଗୋଟେ ଆୟୋଜନ କରିବା ବହୁତ କଷ୍ଟ। ଯେ 16ଟା ଟିମ୍ କରିବା ଆଜିକା ଡେଟରେ ବହୁତ କଷ୍ଟ ହେଇଯାଉଛି। 128ଟା ଟିମ୍ କୁ କେମିତି କଣ ଥାଏ, ଯୋଉ ଅର୍ଗାନାଇଜର ମେମ୍ବର ମାନଙ୍କ ସପୋର୍ଟ, ସେଇଟା କେମିତି କିଛି ଥିଲା ଯାହା ପାଇଁ ଟୁର୍ଣ୍ଣାମେଣ୍ଟ ହେଇପାରୁଥିଲା?
ତ ଆମେ 6-7 ଜଣ ଆଗ ଧାଡିରେ ଥିଲୁ। ଆଗ ଧାଡିରେ ସେମାନେ ପୁରା କଣ୍ଟିନ୍ୟୁ ଗୋଟେ ମାସ ଆମେ ପୁରା ନିକିମା ହଉଥିଲୁ ସେଥିରେ। କିନ୍ତୁ ଛୋଟ ବଡ ମେମ୍ବର ମାନେ ମିଶେଇକି ପାଖାପାଖି 112 ଜଣ ଖଣ୍ଡେ ଥିଲେ ଆମର, ଯିଏକି ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ଆମେ ଗୋଟେ ଟୁର୍ଣ୍ଣାମେଣ୍ଟକୁ ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ ଆପ୍ରାଣ ଉଦ୍ୟମ କରୁଥିଲୁ ଯେମିତି ସରସ ସୁନ୍ଦର ହେଇପାରିବ। କୌଣସି କମ୍ପ୍ରମାଇଜ ଆମେ କରୁନା। ତମେ ତ ଜାଣିଛ, ଲୋକାଲିଟିରେ ବି ଯେତେ ବି ଟୁର୍ଣ୍ଣାମେଣ୍ଟ ସର୍କଲ ମ୍ୟାଚର ହଉଛି, ସମସ୍ତେ ଜାଣିଛନ୍ତି। ଆମେ ଯୋଉ ଟୁର୍ଣ୍ଣାମେଣ୍ଟ କରୁ ଅତି ସରସ ସୁନ୍ଦର କରିବାକୁ, ଯାହାକି ସର୍କଲ ମ୍ୟାଚ ଜଣେ ଭଲ ଖେଳାଳି ବାହାରି ପାରନ୍ତି ଯେତେବେଳେ ଆମେ। କିନ୍ତୁ ସେ ଗୋଟେ ମନୋରଞ୍ଜନର ଚରମ ସୀମା, ମାନେ ମନୋରଞ୍ଜନ, ଆମେ ପ୍ରତ୍ୟେକ ମନୋରଞ୍ଜନର ଖୁରାକ, ଯାହାକି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆବଶ୍ୟକ, ଆମେ ସବୁ ଭରପୁର, ଚିୟର ଗାର୍ଲଠୁ ଲଗେଇ କୁଇଜ ଲଗେଇ ପ୍ରତ୍ୟେକ ଜିନିଷ ଆମେ ଭରପୁର ରଖୁ। ସେଟା ଆମେ କହିଲେ ଠିକ ହବନି। ପ୍ରାୟ ମୁଁ ଭାବୁଛି ଦର୍ଶକ ମାନେ, ଯୋଉ ଖେଳାଳି ମାନେ ଖେଳିଛନ୍ତି ଆମ ଟୁର୍ଣ୍ଣାମେଣ୍ଟରେ, ସେମାନେ କହିଲେ ଠିକ ହବ। ବାସ୍ତବିକ କୋଟସାଇ ଯୋଉ ଟୁର୍ଣ୍ଣାମେଣ୍ଟଟା କରେ, କିପରି ଭାବରେ ଆୟୋଜନ କରେ, ସେଟା ମୁଁ ବ୍ୟକ୍ତିଗତ ଭାବରେ କହିଲେ ଠିକ ହବନି ବୋଲି ଭାବୁଛି। ତମେ ବି ସେଥିରେ କମେଣ୍ଟ୍ରି କରିଛ, ତମେ ବହୁତ ଆଗକୁ ଗଲ ରାଜୁ, ଆମେ ବହୁତ ଖୁସି। ରାଜୁ ଆମର ଏତେ ବଢିଆ ଭାବରେ ସବୁଆଡେ ପରିଚିତ, ସେଇଟା ମତେ ବହୁତ ଖୁସି ଲାଗେ। ସବୁବେଳେ ସମସ୍ତେ କହନ୍ତି ଯାଉ, ମୁଁ କହିଲି ନା ନା, ରାଜୁ ବହୁତ ପରିଶ୍ରମ କରି ସବୁଆଡେ ତାର କଳା କୌଶଳଟାକୁ ଦେଖେଇ ପାରିଛି, ସେଇଟା ବଡ କଥା। ଏଇଟା ଛୋଟ କଥା ନୁହଁ। ଜଣେ କ୍ରିକେଟକୁ କମେଣ୍ଟ୍ରି କରିବା, 10 ଘଣ୍ଟା 12 ଘଣ୍ଟା ମାଇକରେ କହିବା। ମୁଁ ଯେତେବେଳେ କମେଣ୍ଟ୍ରି ଫାଷ୍ଟ ରାଜୁ ଷ୍ଟାର୍ଟ କରିଥିଲି, ତମେ ବିଶ୍ୱାସ କରିବ, ଆମ ସାଙ୍ଗରେ ଗଣେଶ ଭାଇ ହିନ୍ଦୀରେ କମେଣ୍ଟ୍ରି କରନ୍ତି, ସେ ଭାଣପୁରର, ସେ ତାଙ୍କ ହଷ୍ଟେଲରେ ରହୁଥିଲେ, ଲୁଚିକି ଆସନ୍ତି, ମାତ୍ର ଘଣ୍ଟାଟାଏ କମେଣ୍ଟ୍ରି କରିବେ, ପଳେଇବେ, 9ଟା ବେଳକୁ ସେ ପଳେଇବେ। ସେତେବେଳେ ବହୁତ ଶୀଘ୍ର ଖେଳ ଷ୍ଟାର୍ଟ ହେଇଯାଉଥିଲା, 16ଟା ଟିମ୍ 24, ଭାରି ମଜା ଲାଗେ। ଗଣେଶ ଭାଇଙ୍କ ସହିତ, ତାଙ୍କ ଫ୍ୟାମିଲି ସହିତ ମୋର ବି ସମ୍ପର୍କ ଭଲ, ସେ ଭାରି ମଜା ଲାଗେ ତାଙ୍କ ଇଏଟା। ତାପରେ ଧୀରେ ଧୀରେ ଆମେ ଶୁଣୁଛୁ, ମୁଁ ଯେତେବେଳେ ତମେ କମେଣ୍ଟ୍ରି କରୁଛ, ସମସ୍ତେ କହିବେ ତମେ ନନା ବୋଧେ ସେଠିକି ଯାଇଥିଲ। ମୁଁ କହିଲି ନା, ମୁଁ ଯାଇନି। ସେ ରାଜୁ ସେ ମାନେ ଅବିକଳ କହିଲେ କଣ, ସେ ବହୁତ ଆଗକୁ ବହୁତ ତାର ଡେଭଲପମେଣ୍ଟ ବଢିଆ, ବହୁତ ଭଲ ଭାଷା କୋଷ ସବୁ ଇଏ କରି କହିବା, ଏଇଟା ଗୋଟେ ଚାଲିଛି। ଯାହା ହଉ, କ୍ରିକେଟ କମେଣ୍ଟ୍ରିଟା ଗୋଟେ ଭଗବାନଙ୍କ ଦତ୍ତ କହିଲେ ଚଳେ, ତାକୁ ସମସ୍ତେ ସେମିତି କରିପାରିବେନି। ହାପାଜାଲି ଗୋଟେ ନବା ବି ଠିକ କଥା ହବନି। ସେଟା ଗୋଟେ ଆମେ ବି ତମକୁ ସବୁବେଳେ ଆଶୀର୍ବାଦ କରୁଛୁ, ବହୁତ ଆଗକୁ ଯାଅ, ସେଟା ଆମର ଗୋଟେ ଖୁସି। ଆଉ ସମସ୍ତେ କୁହନ୍ତି ନାଇଁ ରାଜୁ, ମୁଁ ବି ବହୁତ ଖୁସି। କୁହ।
ହଁ, ସେ ଆଶୀର୍ବାଦ ଅଛି ବୋଲିକି କିଛିଟା ଟୁର୍ଣ୍ଣାମେଣ୍ଟରେ ଚାନ୍ସ ମିଳୁଛି। ଆଉ ସେ
ନା ନା ନା, ସେଟା ନୁହଁ, ସେଟା ତମର ଅକ୍ଳାନ୍ତ ପରିଶ୍ରମ। ଜଣେ ଚାହେଁ, ଆମେ ବୟସ ହେଲା ସେତେବେଳେ ଯେତେବେଳେ ଖେଳୁଥିଲେ କ୍ରିକେଟ, ଯେତେବେଳେ ସର୍କଲ ମ୍ୟାଚରେ, ପ୍ରାୟତଃ ତମେ ବିଶ୍ୱାସ କର, ମୁଁ 500 ଖଣ୍ଡେ ପିଲାଙ୍କର ନାଁ ମନେ ରଖିଥିଲି। ଏବେ ତ ସେ ଧୀରେ ଧୀରେ ସ୍ମରଣ ଶକ୍ତି କମିବ, ସେଇଟାରେ କିଛି କଥା ନାହିଁ। ଭଲ ଭଲ ଟିମ୍ ଥିଲେ। ଏବେ ଆମେ ଯୋଉ ସର୍କଲ ମ୍ୟାଚ ହଉଛି, ଆମେ ଶୁଣୁଛୁ, ଆମ ଲୋକାଲିଟିରେ ଏତେ ଭଲ ଟିମ୍ କେହି ନାହାନ୍ତି। ଆମେ ମାନେ ଯୋଉମାନେ ଖେଳୁଛନ୍ତି, ସେତେବେଳେ କିନ୍ତୁ ଭଲ ଭଲ ଟିମ୍ ଥିଲେ। ତମର ମହାବୀର କ୍ରିକେଟ କ୍ଲବ ସର୍କଲ ମ୍ୟାଚ ପାଇଁ ମହାବୀର କ୍ରିକେଟ କ୍ଲବ ବାଲିକୁଦା ହଉ, ଶୁଭଜ୍ୟୋତି ପାଇକସାହି ହଉ, ଆମର ଏପଟେ ଗୋଟେ ତାରିଣୀ ଟିମ୍ ଥିଲା ନଛିପୁର ବୋଲି, ସେ ବି ପିଲା ଭଲ ଖେଳୁଥିଲେ। ଗୋଟେ ଗେଲାଦେଇ କ୍ରିକେଟ କ୍ଲବ, ବାସନ୍ତୀ ଦୁର୍ଗା ପ୍ରତାପ ନଗରୀ, ଆମର ଏପଟେ ଆଶିଷ କାଚରାମାଳ, ସେମାନେ ସବୁ ଭଲ। ଆମ ଏପଟରେ ବିବେକାନନ୍ଦ ସ୍ପୋର୍ଟସ କ୍ଲବ ବି ଗୋଟେ ଭଲ ଟିମରେ ଗଣା ହଉଥିଲା ସେତେବେଳେ। ଏବେ ତ ତମେ ମାନେ ଯାହା ଆମେ ଶୁଣିବା କଥା, ଯେତିକି ଟିମ୍ କିଛି କିଛି ଭଲ ଟିମ୍ ଏପଟରେ ଅଛନ୍ତି, ଗୋଟେ ଦିଟା ତିନିଟା ଖଣ୍ଡେ ଭଲ ଟିମ୍ ଖେଳୁଛନ୍ତି ଆଉ।
ତ ସେବେକାର ଖେଳ ଏବେକା ଖେଳ ଭିତରେ ତଫାତ କଣ ଅଛି ଆପଣଙ୍କ ନଜରରେ?
ତଫାତ ମୁଁ ଦେଖିବାରେ ସେ ଆନ୍ତରିକତାଟା ଟିକେ ନାହିଁ। ପିଲାମାନେ ଯୋଉ ଆନ୍ତରିକତାରେ ଖେଳୁଥିଲେ ସେତେବେଳେ, ଗୋଟେ ଖେଳ ଯଦି ଏବେ ଆମେ ଦେଖୁଛୁ ପିଲା ଭଲ ଖେଳୁଛନ୍ତି, ଆମେ କହିବାନି ଆମ ଟିମ୍ ଭଲ ଖେଳୁନି ବୋଲି ଅଲଗା ଟିମ୍ ଭଲ ଖେଳୁନାହାନ୍ତି, ସେ କଥା ନୁହଁ। ପିଲାମାନେ ଭଲ ଖେଳୁଛନ୍ତି, କିନ୍ତୁ ସେତେବେଳେ ଗୋଟେ ଚାର୍ମ ଥିଲା। ଏବେ ଟୁର୍ଣ୍ଣାମେଣ୍ଟଟା ଆମକୁ ଟିକେ, ମତେ ଟିକେ ବି ବ୍ୟକ୍ତିଗତ ଭାବେ ଖଟକା ଲାଗୁଛି। ଗୋଟେ ଟୁର୍ଣ୍ଣାମେଣ୍ଟ ସରୁଛି ଦିନ 12ଟା ହେଇଯାଉଛି, ଦିନ 11ଟା ହେଇଯାଉଛି, ତାହା କେବେ ସେତେବେଳେ ହଉନଥିଲା। ସେତେବେଳେ 5ଟା ମାନେ 16ଟା ଟିମ୍ ଗୋଟେ ଦିନ 5ଟା ଭିତରେ ଆମର ଖେଳ ସରୁଥିଲା। ଆମେ ହାର୍ଡଲି ଗାଁ ଭିତରେ ଆସିକି ଜାଗୁଳୁ ଜାଗୁଳୁ ଅନ୍ଧାର ଥିବ, ଯିଏ ଜିତିଲା ସେ ତାଙ୍କ ଗାଁ ଭିତରେ। ଏବେ ଯୋଉ 11ଟା ହେଇଯାଉଛି, ସେଟା ଆମକୁ ଖଟକା ଲାଗୁଛି। ଅବଶ୍ୟ ପିଲାମାନେ ଯିଏ ଜିତୁ, ଯିଏ ହାରୁଛି ତାକୁ ଖଟକା ଲାଗୁଛି, ଯିଏ ଜିତୁଛି ତାକୁ ଖୁସି ଲାଗୁଛି, ସେଥିପାଇଁ କିଛି କହିବାର ନାହିଁ। କିନ୍ତୁ ତାକୁ ସମସ୍ତେ ବି ଟିକେ ଚିନ୍ତା କରିକି ଯଦି ତମମାନେ ସବୁ ଅଛ, ତାକୁ କରିପାରନ୍ତ ଭଲ କରିକି, ନାଇଁ 24ଟା ଟିମ୍ 2 ଦିନ କର କି 32ଟା ଟିମ୍ 2 ଦିନ କର, 5ଟା ଭିତରେ ଟୁର୍ଣ୍ଣାମେଣ୍ଟଟା ସରିଲେ ଭଲ ଲାଗନ୍ତା। ପିଲାମାନେ ଯୋଉମାନେ କାମିକା ପିଲା, ସେମାନେ 11ଟା 12ଟାରେ ଆସିଲେ ଆଉ କାମକୁ ଯାଇପାରୁନଥିବେ। ତାପରେ ଘରେ ସମସ୍ତଙ୍କର 11ଟା 12ଟା ପିଲା କୁଆଡେ ଯାଇଛି, ସମସ୍ତେ ଟେନସନରେ ରହୁଥିବେ। ତମମାନେ ଯଦି ଚେଷ୍ଟା କରନ୍ତ, ସେଇଟା ହେଇପାରନ୍ତା, ମତେ ଭଲ ଲାଗନ୍ତା। ବହୁତ ଟୁର୍ଣ୍ଣାମେଣ୍ଟ ମୁଁ ଦେଖୁଛି, ସବୁ ଟିମ୍ ଜିତୁଛନ୍ତି ଭଲ, ଯିଏ ଭଲ ଖେଳୁଛି ସେ ଜିତିବ, ସେଥିରେ କିଛି କଥା ନାହିଁ। ଯାହା ସମୟ ଯେତେବେଳେ ଭଲ ଆସିବ ଭଲ ଖେଳିବେ।
କିନ୍ତୁ ଯଦି 5ଟା ଭିତରେ ଟୁର୍ଣ୍ଣାମେଣ୍ଟର ଫାଇନାଲଟା, ଗୋଟେ ହରିଦାସପୁରରେ ଗୋଟେ ମ୍ୟାଚ ହେଇଥିଲା ଏବେ, ସେ ବଢିଆ ମ୍ୟାଚ କରିଥିଲେ ତାଙ୍କର। ସେ ବ୍ଲାକ୍ ଡାଇମଣ୍ଡ ସେଠି ଚମ୍ପିଆନ ହେଲା, ଆମ ଟିମ୍ ସେଠି ସେମିଫାଇନାଲ ହାରିଥିଲା। କିନ୍ତୁ ବଢିଆ ତାଙ୍କର 2 ଦିନ କଲେ, 3 ଦିନ ବୋଧେ କଲେ, କିନ୍ତୁ ତାଙ୍କର 11ଟା 12ଟା ଭିତରେ ମ୍ୟାଚ ସରିଗଲା। ସେମିତି ମ୍ୟାଚ ହେଲେ ଟିକେ ଭଲ ଲାଗନ୍ତା। ତମେ ଯାଉଛ, ବହୁତ ଜାଗାରେ ହଉଥିବ, କିନ୍ତୁ ସେମିତି ଯଦି ମ୍ୟାଚ ହୁଅନ୍ତା ଆୟୋଜନଟା, ନହେଲେ ବି ଭୋର 4ଟା, 3ଟା, 5ଟା ଭିତରେ ସରିଗଲେ ଟିକେ ଭଲ ଲାଗନ୍ତା ମ୍ୟାଚଟା। ଏ ଯୋଉ ଦିନ 12ଟା 1, ଖରାରେ ପିଲା, ସେଥିରେ ତାପରେ ବିଶୃଙ୍ଖଳା ବି ଟିକେ, ଝଗଡା ଟିକେ, ଏ ଯୋଉ ସକାଳୁ ସକାଳୁ ଦେଖିଲା, ଆମେ ତମ ଇଏରେ ଦେଖୁଛୁ ସବୁବେଳେ କି ମ୍ୟାଚ ଟା କଣ କେତେବେଳେ ସରିବ। ଏ ସରିଲା ବେଳକୁ ନାଇଁ, 8ଟାରେ ସରିବା ମ୍ୟାଚ ଟା 11ଟା 12ଟା ହେଇଯାଉଛି। ଦେଖିଲା ବେଳକୁ ଟିକେ ଆମେ ଜଣେ କ୍ରିକେଟ ଭଲ ପାଉଥିବା ହିସାବରେ ଅଲଗା ପିଲାଙ୍କୁ କଣ ଲାଗୁଥିବ, ଆମକୁ ଟିକେ ଭଲ ଲାଗୁନି 12ଟା 1 ଏତେ ଲେଟ୍ ହେଲା ବେଳକୁ। ଆଉ ଯଦି ଚେଷ୍ଟା କରନ୍ତ ଶୀଘ୍ର ସରନ୍ତା, ତାହେଲେ ଭଲ ଲାଗନ୍ତା ବୋଲି ମୁଁ ଭାବୁଛି।
ତ ନାଇଟ୍ ମ୍ୟାଚ ଟାକୁ ଡେ ନାଇଟ ରେ କନଭର୍ଟ କଲେ କେମିତି ହୁଅନ୍ତା ଆପଣଙ୍କ ମତରେ? ଯଦି ଡେ ରେ ଆରମ୍ଭ ହୋଇ ନାଇଟ ରେ ସରନ୍ତା ଆମର?
ଡେ ନାଇଟ୍ ଆଉ କନଭର୍ଟ କରିହବନି। ପ୍ରତ୍ୟେକ ଟିମ୍ ଆଉ ଡେ ରେ କେହି ଖେଳିବେ ବୋଲି ମତେ ଲାଗୁନି। ସେ ନାଇଟ୍ ମ୍ୟାଚ ଟା ହବ। ଆମେ ବି ଚେଷ୍ଟା କଲେ ବି ତାକୁ ବଦଳେଇ ପାରିବାନି। ସେ 7ଟା ପୂର୍ବରୁ ମ୍ୟାଚ ଆମେ ତାକୁ ଅତି କଡାକଡି କରିଥିଲୁ ବୋଲିକି ଆମେ 9ଟା 9:30ରେ କରୁଛେ ଯେ ଏବେ ଆଉ ସେ କଡାକଡି ନିୟମ କରି, କିନ୍ତୁ 7ଟାରେ ହଉ। ଯଦି କିଏ ଧର ଆମେ ଚିନ୍ତା କରୁଛେ 16ଟା ଟିମ୍ ଗୋଟେ ଦିନର ମ୍ୟାଚ, ଏଇ ଯୋଉ 24ଟା ଟିମ୍ କରିବା ଗୋଟେ ଦିନ କରିବା, 32ଟା ଟିମ୍ ସେଠି ଗଲାବେଳକୁ କରିବା ଗୋଟେ, ସେଟା ହବନି। ଗୋଟେ ଦିନ ପାଇଁ 16ଟା ଟିମ୍ ଆଉ ତାକୁ ଟାଇମ ଟିକେ 8ଟାରେ ଷ୍ଟାର୍ଟ କରିବେ, ଯେମିତି ହେଲେ ସରିଯିବ। ଯେତେ ଚେଷ୍ଟା କଲେ ବି ଏବେ କରୁଛନ୍ତି ଗୋଟେ ଗୋଟେ ମ୍ୟାଚ 2 ଓଭର ହେଇଯାଉଛି। 2 ଓଭର ଗୋଟେ ଟିମ୍ କଣ ପରଫରମାନ୍ସ କରିବ କହିଲେ ଦେଖିବା? ଗୋଟେ ଖେଳାଳି କଣ ଖେଳିବ? ସେ ଯିଏ ଭଲ ଟିମ୍ ଟା ସିଏ ହାରିଯିବ। କିଛି ଗୋଟେ 2 ଓଭରରେ କିଛି ଗୋଟେ ଖେଳର ଭ୍ୟାଲୁ ନଥିବ। ଏଥିରେ କିଛି ନାହିଁ ଗୋଟେ ଭଲ ଖେଳାଳି ବାହାରେ, କିନ୍ତୁ ମନୋରଞ୍ଜନ ପାଇଁ ଯଦି କରନ୍ତେ ସମସ୍ତେ, ତମେ ଟିକେ ଚେଷ୍ଟା କଲେ ପିଲାମାନେ, ତମେ କାହିଁକିନା ପରିଚିତ ଅଛ, ସବୁ ପିଲାମାନେ ବି ତମ କଥାକୁ ଗ୍ରହଣ କରିବେ। ଆମେ ମନା କରୁନୁ ସେ କଥା। ତମେ ଯଦି ତାକୁ ଗୋଟେ ଭଲ ଫର୍ମାଟରେ ପକାନ୍ତ, 16ଟା ଟିମ୍ ଗୋଟେ ଦିନ, 24ଟା ଟିମ୍ ଯିଏ କରୁଛି 2 ଦିନ, ନହେଲେ ଆଇଦର 32ଟା ଟିମ୍ କର, 2 ଦିନ କରିବ, 5ଟା ନହେଲେ 6ଟା ଭିତରେ। ମୁଁ ଭାବୁଛି ସମସ୍ତେ ଯୋଉମାନେ ସିନିୟର ଖେଳାଳି ଥିବେ, ଯୋଉମାନେ ଖେଳୁଥିବେ, ଏବେ ତ କିଛି କିଛି ଜୁନିୟର ଖେଳାଳି ମାନେ ଭାବୁ, କିନ୍ତୁ ସେମାନେ ମୋ ମତରେ ସହମତ ହେବେ ନାହିଁ, 6ଟା ଭିତରେ ମ୍ୟାଚ ସରିଲେ ଭଲ ହୁଅନ୍ତା। ଦିନ 12ଟା ବହୁତ ଲେଟ୍ ହେଇଯାଉଛି। ଏବେ ଆମେ ଏଇ ଲୋକାଲିଟିରେ ଯୋଉ ଟିମ୍ ଅଛନ୍ତି, ଯଦି ଭଲ ଖେଳିବା କଥା କହିବା, ଏଠି ଆପଣଙ୍କର ଶ୍ୟାମସୁନ୍ଦରପୁର, ବାରଙ୍ଗ, ଯଦି ଆମେ ଆମ ମତରେ ମାନେ ଭଲ ଟିମ୍ କହିଲେ ଶ୍ୟାମସୁନ୍ଦରପୁର, ବାରଙ୍ଗ, ଆପଣଙ୍କର ବଡେଇ ସାହି ଟିମ୍ ଟିକେ ମାନେ ଭଲ ଖେଳୁଛି। ଆପଣ ନଖରା ଯୋଉ ରହିଛି ଆପଣଙ୍କର ଇଏ ଟିମ୍ ଟା, କଣ କହୁଛନ୍ତି ସେ ଟିମ୍ ଟା?
ଫୁଲନଖରା।
ଥାର୍ଡ ଡିଗ୍ରୀ। ଚାରିଟା ଟିମ୍ ଆମ ଲୋକାଲରେ ଭଲ ଖେଳୁଛି। ମାନେ ଆଉ କଣ ଏ କାଁ ଭାଁ ଏମିତି ଆମେ କଣ କହୁନେ, ଆମେ ଯଦି ଗୋଟେ ଜାଗାରେ କୋଉଠି ଚମ୍ପିଆନ ହେଇଯାଇଥାଉ ବାଇଚାନ୍ସ, ଆମେ ତ ହେଇପାରେ, ମାନେ ଭଲ ଟିମ୍ ବ୍ଲାକ୍ ଡାଇମଣ୍ଡ ମାନେ ସବୁବେଳେ ଭଲ। ବ୍ଲାକ୍ ଡାଇମଣ୍ଡ ଟିମ୍ ଟା ଲୋକାଲିଟିରେ ସବୁବେଳେ ଭଲ। ସେ ଆମ ଇଏ ବେଳଠୁ, ଆମେ 20 ବର୍ଷ ତଳଠୁ ମୁଁ ତାକୁ ଦେଖୁଛି, ଯୋଉ ଭଳିଆ ଟିମ୍ ଆଜି ବି ସେ ସେମିତି ଅଛି। ଆଗାମୀ ଦିନରେ ବି ମୁଁ ଆଶା କରୁଛି ବ୍ଲାକ୍ ଡାଇମଣ୍ଡ ଟିମ୍ ଏମିତି ଯେତେବେଳେ ଯାଏ କ୍ରିକେଟ ସର୍କଲରେ ଥିବ, ବ୍ଲାକ୍ ଡାଇମଣ୍ଡ ଟିମ୍ ସେମିତି ସବୁବେଳେ ଏକ ନମ୍ବର ଟିମରେ ଗଣା ହଉଥିବ। ମାନେ ଭଲ ବ୍ୟବହାରଠୁ ଲଗେଇ ତାଙ୍କ ଭଲ ଖେଳ ଲଗେଇ ଚମ୍ପିଆନ ନ ହେଇ ପାରୁଛନ୍ତି ଅଲଗା କଥା, ବୁଝିପାରୁଛ? ଆଉ ଏପଟରେ ଆଉ ସେପଟରେ ଆମେ ଶୁଣୁଛୁ ଯାହା ତମେ ସବୁ ପିଲାମାନଙ୍କର ମତରେ ମହୁକଣ୍ଟା, ଆଉ କଣ କହୁଛନ୍ତି ଗୋଟେ ଦିଟା ଟିମ୍ କାଳିଆଗଡ, ଏମାନେ ସବୁ ଟିକେ ଭଲ ଖେଳୁଛନ୍ତି। ଆଉ ନହେଲେ ସେମିତି ଭଲ ଟିମ୍ କେହି ନାହାନ୍ତି। ତମେ ସାତ ଆଠଟା ଟିମ୍ ଏଇ ଯୋଉ ଲୋକାଲରେ ରହିଲେ, ଏମାନେ ସବୁଠି ଚମ୍ପିଆନ। ପାଟସୁନ୍ଦରପୁର ଗୋଟେ ଭଲ ଟିମ୍ ଅଛି ବୋଲି, ସେ ଆଗରୁ ବି ଭଲ ଖେଳୁଥିଲେ, କିନ୍ତୁ ଏବେ ଟିକେ ଆଉ ଅଧିକା ଭଲ ଖେଳୁଛନ୍ତି। ଆଉ ଆମ ଲୋକାଲିଟିରେ ଟିମ୍ ତ ଆଗରୁ ବହୁତ ଭଲ ଥିଲା। ଏବେ ମଝିରେ ଯେତେବେଳେ ମଝି ପିରିୟଡ ଆସିଲା, ଜୟପୁର ଏକ ନମ୍ବର ଟିମ୍, ଆରସିସି ବନମାଳୀପୁର ଗୋଟେ ଏକ ନମ୍ବର ଟିମ୍, ଆରସିସି କାଚରାମାଳ ସେତେବେଳେ ଭଲ ଟିମରେ ଗଣା ହଉଥିଲା। ତାପରେ ଆପଣଙ୍କର ଇସଲାମ ଚାନ୍ଦ, ଏସବୁ ଭଲ ଭଲ ଟିମରେ ଗଣା ହଉଥିଲେ। ସର୍କଲ ମ୍ୟାଚ ପାଇଁ ସେମାନେ ଗଲେ, ମାନେ ଆମେ ବି ଭଲ ଟିମରେ ଗଣା ହଉଥିଲୁ, ସେତେ କଥା ନାହିଁ, ଆମେ ବି ଗୋଟେ ଭଲ ଟିମରେ। ତଥାପି ଆମେ ଚେଷ୍ଟା କରୁଛୁ ଏଇ ସର୍କଲ ମ୍ୟାଚକୁ ଆମେ, ବୁଝିପାରୁଛ, ବ୍ୟକ୍ତିଗତ ଭାବେ ମୁଁ କହୁଛି, ତମେ ବି ସହଯୋଗ କରିବ ସମସ୍ତଙ୍କୁ। ଯଦି ପିଲାମାନଙ୍କର ସହଯୋଗ ହବ, ଆଗାମୀ ସିଜନ 2024 ପାଇଁ ଆମେ ପୁଣି ଥରେ ଚିନ୍ତା କରୁଛୁ 112ଟା ଖଣ୍ଡ ଟିମ୍ ନେଇକି ପୁଣି ଥରେ 7 ଦିନର ସେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ। ସେଟା ମୁଁ ଭାବୁଛି ପିଲାମାନଙ୍କର ମତ, ତମ ମାନଙ୍କର ସହଯୋଗ ନିହାତି ଦରକାର। ତମମାନଙ୍କ ସହଯୋଗ ହେଲେ କରିପାରିବା।
ନାଇଁ, ଏଇଟା ଆମ ଶେଷ ପ୍ରଶ୍ନ ଥିଲା, କିନ୍ତୁ ଏଇଟା ପ୍ରଥମରୁ ଆସିଯାଇଛି। ଆଉ କିଛି
ହେଲା, ଆଉ ଠିକ ଅଛି।
ତ ସର୍ବମରେ କ୍ରିକେଟ ଆଉ କଣ କଲେ ଭଲ ହୁଅନ୍ତା ଆପଣଙ୍କ ମତରେ?
ଏମିତି ଆମେ ଟୁର୍ଣ୍ଣାମେଣ୍ଟ କରୁଛେ, କିନ୍ତୁ ଟୁର୍ଣ୍ଣାମେଣ୍ଟ ଆଉ କିଛି ଜିନିଷ ଆଡ କଲେ।
ହଁ, କିଛି ଆଡ କରିବାକୁ ପଡିବ, କ୍ରିକେଟର ଫର୍ମାଟକୁ ଚେଞ୍ଜ କରିବାକୁ ପଡିବ। ଏମାନେ ଠିକ ଅଛି, ଆମେ ବି ଗୋଟେ ମୁଁ ମତ ଦେଲି କି ଯୋଉ ଆମର ଆଧାର କାର୍ଡ ଠିକ ଅଛି, କିଛି ଟିମ୍ କହିଲେ ନାଇଁ ଆଧାର କାର୍ଡ ଟା ଗ୍ରହଣ ଯୋଗ୍ୟ, ମୁଁ ମନା କରୁନି ତାକୁ ବି, ଯୋଉମାନେ ଖେଳୁଛନ୍ତି ସେମାନେ ଇଏ କରିବା। କିନ୍ତୁ ଏଇ ଯୋଉ ଆଧାର କାର୍ଡର ନିୟମଟାକୁ କରିଦେଇଛନ୍ତି, ଜଣେ ପିଲା ଖେଳିବାକୁ ଚାହୁଁଛି ସେ ଖେଳିପାରିବନି। ତମେ ଯଦି ଗୋଟେ ଟିମ୍ ପଟରେ ଜଣେ ଆଧାର କାର୍ଡର ଇଏଟାକୁ, ଆଧାର କାର୍ଡ ପାଇଁ ଝଗଡା ହଉଛି, ଦିନ 12ଟା ହେଇଯାଉଛି, ସେ କହୁଛନ୍ତି ତାଙ୍କ ଆଧାର କାର୍ଡ ଦେଖାଅ। ଜଣେ ଖେଳାଳି ଖେଳିବାକୁ ଯାଉଛି, ଜଣେ କହୁଛି ତା ବାପାର ଆଧାର କାର୍ଡ ଦେଖାଅ। ଏଇଟା ମାନେ ଖଟକା ଲାଗୁଛି। ଆମେ ଜଣେ କ୍ରିକେଟ ପ୍ରେମୀ ହିସାବରେ ଖଟକା। ମୋର ଚିନ୍ତାଧାରା ଅଛି, ଗୋଟେ ପିଲା ଗୋଟେ ଟିମ୍ ପଟରେ ଖେଳୁଛି, ଯଦି ସେ 3-4 ବର୍ଷ ହେଲାଣି ଖେଳୁଛି, ତାର ଆଧାର କାର୍ଡ ଚେକ୍ କରିବା ଆବଶ୍ୟକ ନାହିଁ। ଆମେ ବି ଗୋଟେ ମୁଁ ଲେଖିଥିଲି ଫେସବୁକରେ, କିନ୍ତୁ ସମସ୍ତେ କେତେ ଜଣ କହିଲେ ନାଇଁ ଆଧାର କାର୍ଡ ଠିକ ଅଛି, ଗାଁ ପିଲା ବାହାରୁଛନ୍ତି। ମୁଁ ବି ତାକୁ ସହମତ ଦଉଛି, କିଛି ନାହିଁ, ଗାଁ ପିଲା ବାହାରନ୍ତୁ, ଭଲ ଖେଳନ୍ତୁ, ଭଲ କଥା। କିନ୍ତୁ ଗୋଟେ ପିଲା ବର୍ତ୍ତମାନ ତମର ଅତି ଅନ୍ତରଙ୍ଗ ସାଙ୍ଗଟେ ଗୋଟେ ତମର, ସେ ବ୍ରହ୍ମପୁରରୁ ଆସିଛି, ସେ ଆସିଛି ଭଲ କ୍ରିକେଟ ଖେଳେ, ଗୋଟେ ଦିନ ପାଇଁ ଆସିଛି ତମର ବନ୍ଧୁ, ମୁଁ ଗୋଟେ ସାଧାରଣ ସମ୍ପର୍କରେ କହୁଛି, ସେ ଗୋଟେ ଚାହୁଁଛି ଖେଳିବାକୁ, ଚାହିଁଲେ ସେ ଏଠି ଖେଳିପାରିବନି। ଆମେ ସମସ୍ତେ ଗୋଟେ ସର୍କଲରେ ରହିଛେ, କାହିଁ ଖେଳିବନି ସେ? ମୋ ଇଚ୍ଛା ସେ ଗୋଟେ ଭଲ ଖେଳାଳି ଯଦି ଭଲ ଫର୍ମାଟରେ ଆସିକି ଏଇ ଫର୍ମାଟରେ ଗୋଟେ ଖେଳିବାକୁ ଇଚ୍ଛା କରିଛି, ସେ କଣ ନା ଖେଳିପାରିବନି ସେଟା ଆଧାର କାର୍ଡ। ଏଇଟା ପାଇଁ ମୋର ଟିକେ ଖଟକା। ଆମେ ସେ ନିୟମରେ ନାହୁଁ। ଗୋଟେ ପିଲା ଆସିଛି, ଯଦି ଖେଳିବାକୁ ଚାହୁଁଛି ଖେଳିପାରିବ। ଆମେ କଣ ଆଧାର କାର୍ଡଟା ତାର ଦେଖିବା, ତା ଆଧାର କାର୍ଡଟା ବ୍ରହ୍ମପୁରରେ ଥିବ, ସେ ତମର ଗୋଟେ ଭଲ ବନ୍ଧୁଟା, ସେ କହୁଛି ଭାଇ ମୁଁ ତମର ସେଠି ଗୋଟେ ଦିନ ପାଇଁ ଆସିଛି ଖେଳିବି, କିନ୍ତୁ ସେ ଖେଳିପାରିବନି। କ୍ରିକେଟରୁ ବଞ୍ଚିତ ହେଲା ନା କୋଉଥିରୁ ବଞ୍ଚିତ ହେଲା କହିଲ ମତେ ପ୍ରଥମେ? ସେ କ୍ରିକେଟରୁ
ବଞ୍ଚିତ ହେଲା
ନାଇଁ, ସେଇଥିପାଇଁ ମୁଁ କହିବା କଥା ନାଇଁ, ଯଦି ଭଲ ଖେଳ ସେମିତି ନାହିଁ, ଗୋଟେ ପିଲାକୁ ତମେ କରିଦବ ନାଇଁ ଏଠି ହାରିଗଲା ସେଠିକି ଆଉ ଗୋଟେ, ସେଇଟା ନ କରିପାର। ସେଇଟା ଆମେ ତ ଏବେ ମାର୍କ ମରା ପିଲା ଅଛନ୍ତି ନା, ଆମେ କହିବା ବାରଙ୍ଗର ସେ ସିତୁନ କହୁଛନ୍ତି, ସେ ସିତୁନ ଯଦି 5ଟା ଟିମ୍ ପଟରେ ଖେଳୁଛି ତାକୁ ବସେଇ ଦେଇପାର। ତମେ ଶ୍ୟାମସୁନ୍ଦର ପଟର ପିଙ୍କୁ କହୁଛନ୍ତି ଭଲ ଖେଳୁଛି, ସିଏ ଯଦି 5ଟା ଟିମ୍ ପଟରେ ଖେଳୁଛି, ସିଏ ଯଦି 2ଟା ଟିମ୍ ପଟରେ କାହା ପଟରେ ଖେଳିଲା ତାକୁ ଆଲାଉ କରିବା ଆବଶ୍ୟକ। ତାଙ୍କ ଟିମ୍ ଟା ଯଦି ଯାଇନି ତାକୁ ସେ ବସିଗଲା, ଖେଳି ପାରିବନି ନା। ସେଥିପାଇଁ କହିବା କଥା ଯେ ଗୋଟେ ପିଲା ଆସିଛି ଖେଳିବାକୁ ଚାହୁଁଛି, ତାକୁ ତମେ ଆଲାଉ କରିବା ଭଲ। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ପିଲାମାନଙ୍କର ଯାହା ସେଇଟା ନିଷ୍ପତ୍ତି, ଯିଏ ଟୁର୍ଣ୍ଣାମେଣ୍ଟ କରୁଛି ସିଏ ତାର ଲେଖି ଦଉଛି ଆଧାର କାର୍ଡର ନିୟମଟା ଅଛି, ଆଧାର କାର୍ଡ ଗାଉଁଲି ସମସ୍ତେ କମ୍ପ୍ଲେନ କରୁଛନ୍ତି, ଏ ପିଲାକୁ କମ୍ପ୍ଲେନ କରି ବସେଇଦବା। ତମେ ଦେଖ ଗୋଟେ ଟିମ୍ ଖେଳୁଛି, ଆମେ ତାର ଇଏ କରୁଛୁ, ଆମ ଟିମରେ ଆମେ ଯଦି କହିବା ଆମର ପିଲା ମିଶିକି ଖେଳୁଛନ୍ତି, ତାଙ୍କର କିଛି ପିଲାଙ୍କର ନୟାହାଟ ଅଛି, କିଛି ପିଲାଙ୍କର ଉରାଳି ପଞ୍ଚାୟତ ଅଛି, ଆମ ଟିମ୍ ଟିକେ ଭଲ ଖେଳୁନି ବୋଲି କେହି ତାକୁ କମ୍ପ୍ଲେନ କରୁନାହାନ୍ତି, ବୁଝିପାରୁଛ? ଯଦି ସେତେବେଳେ ସେମାନେ ଗୋଟେ ଯୋଡା ଜାଗା ଜିତିଯିବେ, ସାଙ୍ଗେ ସାଙ୍ଗେ ଆସିବ ତାଙ୍କ ଆଧାର କାର୍ଡ ଚେକ୍ କର, ତାଙ୍କୁ କମ୍ପ୍ଲେନ କର, ସେମିତି କେମିତି ହବ? ଆମେ ତ ଗୋଟିଏ ସାହିରେ ରହୁଛୁ, ଆମର ତ ଗୋଟିଏ ଜାଗାରେ ପ୍ରାକ୍ଟିସ କରୁଛନ୍ତି, ସେମିତି କଣ କରିହବ? ଯଦି ବସେଇ ଦେଲେ ସେ ଟିମ୍ ଆମର ଯିବନି, ସେ ଭାଙ୍ଗିଯିବ, ଟିମ୍ ଟା ଭାଙ୍ଗିଯିବ ନା ଭାଙ୍ଗିଯିବନି ତମେ କହୁନ? ସେଥିପାଇଁ ସେମାନେ ଯୋଉମାନେ ଦେଖିବା କଥା, ଆମେ ଖେଳୁଛୁ ହାରି ଯାଉଛୁ ବୋଲି କେହି କମ୍ପ୍ଲେନ କରୁନାହାନ୍ତି। ଯେତେବେଳେ ତମେ ଜିତା ଉପରକୁ ଆସୁଛ ଭାରି, ତମେ ଯୋଉ ଗୋଟେ ଟିମ୍ ଜିତା ଦି ଚାରିଟା ଜାଗାରେ ଜିତି ଯାଉଛି ତାକୁ କମ୍ପ୍ଲେନ କରୁଛି, ସେ କମ୍ପ୍ଲେନ ଟା ବନ୍ଦ କରିବା ଆବଶ୍ୟକ। ସେ କମ୍ପ୍ଲେନ ପାଇଁ ବହୁତ ଗଣ୍ଡଗୋଳ ହଉଛି, ବିଶୃଙ୍ଖଳା ହଉଛି, ଟୁର୍ଣ୍ଣାମେଣ୍ଟରେ ଲେଟ୍ ହଉଛି। ଆଧାର କାର୍ଡ ଚେକ୍ କରିବା, ଗୋଟେ ପିଲା ଯଦି ବନମାଳୀପୁର ଯାଇଛି ତା ଆଧାର କାର୍ଡ ଯଦି ନେଇନି, ସେ ଏଠୁ ଆସିକି ଆଧାର କାର୍ଡ ନେବାକୁ 2 ଘଣ୍ଟା ଲାଗିଯାଉଛି। ଯଦି ଲିଗ୍ ମ୍ୟାଚ୍ ଅଛି ହଁ ତମେ ଚେଞ୍ଜ କରିଦବ, ଯଦି ଫାଇନାଲ ସେମିଫାଇନାଲ ମ୍ୟାଚ୍ ଅଛି କଣ ଚେଞ୍ଜ କରିବ, କେତେ ସମୟ ବସେଇବ, ମାନେ ସେଇଟା ଲେଟ୍ ହେଇଯାଉଛି। ମୁଁ ଅନୁମାନ କରୁଛି ଏଇଟା ଲେଟ୍ ହେଇଯାଉଛି। ସେଥିପାଇଁ ସେ ଆଧାର କାର୍ଡ ଫର୍ମାଟଟା ରହୁ, ମୁଁ ମନା କରୁନି ତା ପାଇଁ, କିନ୍ତୁ ଯୋଉ ଗୋଟେ ଟିମ୍ ପଟରେ ଯଦି ଗୋଟେ ପିଲା 4-5 ବର୍ଷ ଖେଳିଛି, ସିଏ କଣ୍ଟିନ୍ୟୁ ସେଇ ଟିମ୍ରେ ଖେଳୁ। ଗୋଟେ ପିଲାକୁ ବି 2ଟା ଟିମ୍ ପାଇଁ ସୁଯୋଗ ଦିଅ। ଗୋଟେ ଟିମ୍ ଆସୁନି, ଗୋଟେ 24ଟା ଟିମ୍ କରୁଛନ୍ତି ଆସିନି, ତାକୁ 2ଟା ଟିମ୍ ପାଇଁ ସୁଯୋଗ ଦବା ଭଲ ବୋଲି ମୋ ମତରେ। ଆମେ କହୁନୁ ମାର୍କା ମରା ପିଲାଙ୍କୁ ନେଇକିରି ଇଏ କରିବା ସେ କରିବା, କିଏ ଗୋଟେ କହିଲା ଗୋଟେ ଚମ୍ପିଆନ ଟିମ୍ ଯିଏ ହେଇଥିବ ସେଇଠି ଗୋଟେ ଟୁର୍ଣ୍ଣାମେଣ୍ଟ କଲେ, ସେଗୁଡାକ ସେ କିଛି କଥା ନାହିଁ। ଯିଏ ଭଲ ଖେଳିଲା ସେ ଜିତିବ, ସେଥିରେ କିଛି ନାହିଁ। ଯୋଉ ଟିମ୍ ଧର ଭଲ ଖେଳୁଛି ସେ ଟିମ୍ ହାରୁଛି ନା ହାରୁନି? ଆମର ଏଇଠି ଗୋଟେ ଟୁର୍ଣ୍ଣାମେଣ୍ଟ ଯୋଉ ହଉଥିଲା, ଦିନରେ ଗୋଟେ ଟୁର୍ଣ୍ଣାମେଣ୍ଟ ହଉଥିଲା, 12 ମିଟିଂ 1 ନମ୍ବର ଟିମ୍ କହିଲେ ସମସ୍ତେ ଭଲ, 6ଟା ବଲେ 6 ରନ୍ କରିପାରିଲେନି ତମର ଥାର୍ଡ ଡିଭିଜନରେ, ସେ ପୁଣି ହାରିଲେ ନା ହାରିଲେନି? ସବୁ ଟିମ୍ ହାରିବ। ଶ୍ୟାମସୁନ୍ଦରପୁର ହାରୁନି ନା ହାରୁଛି ନା ହାରୁନି? ସମସ୍ତେ ହାରିବେ। ଯାହାର ଭଲ ଥିବ ସେ ଖେଳିବ। ଏ କିଛି ଟୁର୍ଣ୍ଣାମେଣ୍ଟ ପାଇଁ ଅମିତ ଗୋଟେ ଭଲ ପିଲାଟା, ଭଲ ପ୍ଲେୟାରଟା, ତାକୁ ବାଦ ଦେଇଦେଲେ, ମାନେ ସେ ଖେଳି ପାଇଲାନି। ଏମିତି କେତେ ଟିମ୍ ଅଛନ୍ତି, କିନ୍ତୁ ମୋ ମତ କହୁଛି ଗୋଟେ ପିଲାକୁ 2ଟା ଟିମରେ ଖେଳୁଛି, 4ଟା ଟିମରେ ବୁଲି ବୁଲି ଖେଳିଲା ପିଲାଙ୍କୁ ବାଦ ଦେଇଦିଅ, ସେମାନେ ନ ଖେଳନ୍ତୁ। ଗୋଟେ ଟିମ୍ ଏଠି ଖେଳୁଛି ସେଠି ଆଉ ଗୋଟେ ଟିମ୍, ସେମିତି ନ କରୁ। ମୁଁ ମୋ ବ୍ୟକ୍ତିଗତ ମତ, ପିଲାମାନେ କେମିତି ଗ୍ରହଣ କରିବେ କଣ କରିବେ, ତମମାନେ ସବୁ ନୂଆ ଫର୍ମାଟରେ ଅଛ, ନୂଆ ଏ କ୍ରିକେଟକୁ କଣ୍ଟ୍ରୋଲ କହିଲେ ତମମାନେ ବି କରିପାରିବ। ଆଗାମୀ ଦିନରେ ସଦର ଆମ ଲୋକାଲିଟିରେ ଯେତେ ସବୁ ଟିମ୍ ଅଛନ୍ତି, ତମେ ସବୁଆଡେ ଯାଉଛ, ସର୍କଲ କେବଳ ନୁହଁ, ଲଙ୍ଗ ବାଉଣ୍ଡ୍ରିରେ ଆମେ ଗୋଟେ, ମୋର ବି ଇଚ୍ଛା ଅଛି ଯଦି ତମେ ଗୋଟେ ଲଙ୍ଗ ବାଉଣ୍ଡ୍ରିର ଗୋଟେ ଟାଇପର ଗୋଟେ ଆମ ଏଇ ଲୋକ ଭଲ ହୁଅନ୍ତା। ମୋର ବହୁତ ଇଚ୍ଛା ଥିଲା ସେଇଟା ଫୁଲଫିଲ୍ ଅପ୍ କରିବା ପାଇଁ। ଦେଖିବା ଯଦି ଏଇ ସିଜନ ହେଇପାରିବ, ତମମାନଙ୍କ ସହଯୋଗରେ କରିବା। ବହୁତ ମିଳିଯିବେ, ସ୍ପନ୍ସର୍ଡ ବହୁତ ମିଳିଯିବ, କିନ୍ତୁ ତାକୁ ଆୟୋଜନ କରି କରିବା ଦରକାର। କୁହ।
ତ ଆପଣ ଯେମିତି କହିଲେ ଗୋଟେ ଟୁର୍ଣ୍ଣାମେଣ୍ଟ କୁ ଆୟୋଜନ, କାରଣ ଏଟା ସମସ୍ତେ, ମୁଁ ବି ମଧ୍ୟ ସଂଶ୍ଳିଷ୍ଟ ରହିଥିଲି, ଟୁର୍ଣ୍ଣାମେଣ୍ଟ କରିବା ବହୁତ କଷ୍ଟ। ସେ ଦେଖିପାରିବେ କି ଆମେ ଏମିତି କରିଦବା ଟୁର୍ଣ୍ଣାମେଣ୍ଟ, କିନ୍ତୁ କଣ ଥିଲା ଯୋଉ ପ୍ଲାନିଂ ଥିଲା ଯେମିତି ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହେଇପାରୁଥିଲା?
ଟୁର୍ଣ୍ଣାମେଣ୍ଟଟା କଷ୍ଟ ନିଶ୍ଚିତ, କିନ୍ତୁ ଆମକୁ କେବେ କଷ୍ଟ ଲାଗେ ନା। କଥା ଯେତେବେଳେ ଟୁର୍ଣ୍ଣାମେଣ୍ଟ ଥରେ ଗୋଟେ ଯୋଉ କାମଟା ଯିଏ କରୁଛି, ତମେ କମେଣ୍ଟ୍ରି କରୁଛ, ତମେ କମେଣ୍ଟ୍ରି, ଆମେ ବି କମେଣ୍ଟ୍ରି କରୁଛୁ। କମେଣ୍ଟ୍ରି ଯିଏ କରୁଛି ସମସ୍ତେ ଭାବୁଛନ୍ତି କେମିତି କହୁଛି, ଇଏ କରୁଛି, ସିଏ କରୁଛି। ଆମେ କମେଣ୍ଟ୍ରି ହାବିଟ ହେଇଗଲାଣି, ତମକୁ ହାବିଟ ହେଇଗଲାଣି, ତମେ ସେଥିରୁ ନୂଆ ନୂଆ ଫର୍ମା ବାହାର କରୁଛ। ଆମେ ଜାଣୁଛୁ କମେଣ୍ଟ୍ରି ଆମ ପାଇଁ ସହଜ। ଆମେ ଯିଏ କରୁଛି ସେ ଟୁର୍ଣ୍ଣାମେଣ୍ଟଟା ଯିଏ କରିଛି ସେ ଫର୍ମାଟଟା ଜାଣି ଯାଇଛି କେମିତି କଲେ ଏମିତି ହବ। ଯିଏ ନୂଆ କରିବ ସେ କହିବ ନାଇଁ ଆମେ କରିପାରିବୁନି, ଏତେ ବଡ ଟୁର୍ଣ୍ଣାମେଣ୍ଟ ସେମାନେ କରୁଥିଲେ। ସେ କଥା ନୁହଁ, ଟୁର୍ଣ୍ଣାମେଣ୍ଟଟା କିଛି ଗୋଟେ ବଡ କଥା ନୁହଁ ଆଜି ବର୍ତ୍ତମାନ ପରିସ୍ଥିତିରେ, କିନ୍ତୁ କମ୍ପ୍ରମାଇଜ ନାହିଁ, ତାକୁ କରିବା ଗୋଟେ ରିସ୍କ ଅଛି ସେଥିରେ, ସେ କଥା ନୁହଁ, ଟେନସନ ନୁହଁ। ଆମେ ଗୋଟେ ହାପା ଦେଲେ ନେଇଯିବ, ହଁ ମୁଁ ଦେଇଦେବା, ସେମିତି ନାହିଁ। ତାକୁ ଫାଇନାଲି ଗୋଟେ ଭଲ ପିଲାମାନଙ୍କର ସହଯୋଗଟା ନିହାତି ଆବଶ୍ୟକ। ତମ ୟୁନିଟ, ତମର ଯେତେବେଳେ ତମ ପିଲାମାନେ ଯୋଉମାନେ ରହିଛନ୍ତି ମେମ୍ବର ମାନେ, ସେମାନେ ସହଯୋଗ କରିବା ଆବଶ୍ୟକ ଭଲ। ସେ ଆମେ କହିବା ନାଇଁ ଏଇଟା ପଡିନି ପଡିନି ପଡିନି, ସେ କଥା ନୁହଁ। ସମସ୍ତେ ଭଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଆମେ କହୁନୁ ବନମାଳୀପୁର ସେ ଯୋଉ ଇଏ ପଲା କରନ୍ତି ସେମାନେ ଭଲ ଟୁର୍ଣ୍ଣାମେଣ୍ଟଟା କରନ୍ତି। ଏବେ ଯୋଉ ଏବେ ଇସଲାମ ଚାନ୍ଦ ବାଲା ଯୋଉମାନେ କରୁଛନ୍ତି ଭଲ ଭଲ ଟୁର୍ଣ୍ଣାମେଣ୍ଟ ବି ହଉଛି। ଆଗେ ବହୁତ ଭଲ ହଉଥିଲା, ଏବେ ଟିକେ ଟିକେ କମିଗଲାଣି ଟୁର୍ଣ୍ଣାମେଣ୍ଟ। ଏ ହେଲାଣି ଏଇ ବର୍ଷ ଟିକେ ଅଧିକା ହେଇଛି ବୋଧେ, ବଢେଇ ସେଇ ପଡିଆରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହୁଏ, ସେ କଣ କିନ୍ତୁ ଲାଷ୍ଟ ଯାଏ କମ୍ପ୍ରମାଇଜ ନାହିଁ, ଆମେ କୋଉଥିରେ କମ୍ପ୍ରମାଇଜ କରୁନୁ। ସେମିତି ଟୁର୍ଣ୍ଣାମେଣ୍ଟଟା କରି କିନ୍ତୁ ସହଜ କଥା, ଟୁର୍ଣ୍ଣାମେଣ୍ଟ ଗୋଟେ ବଡ କଥା ନୁହଁ ଟୁର୍ଣ୍ଣାମେଣ୍ଟଟା, କିନ୍ତୁ ତା ପାଇଁ ମେମ୍ବର ମାନଙ୍କର ସହଯୋଗ ନିହାତି ଦରକାର ବା ପିଲାମାନଙ୍କର ବି ସହଯୋଗ। ତମେ ବିଶ୍ୱାସ କରିବ ରାଜୁ, ଆମେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଆୟୋଜନ, ଆମେ ସେଥିରେ ସବୁ ପ୍ରକାରେ ଫର୍ମା ଲେଖି ଦେଇଥାଉ, ଏଇଆ ଏଇଆ ହବ। ପିଲାମାନେ ବି ବହୁତ ସହଯୋଗ କରନ୍ତି। ଆମେ କହୁନୁ ଯେତେ ଟୁର୍ଣ୍ଣାମେଣ୍ଟରେ ଯେତେ ପିଲା ଆସୁଛନ୍ତି ସେ ଆମକୁ ଅସହଯୋଗ କରିଛନ୍ତି ବୋଲି କେବେ ମୁଁ କହିବିନି। ଯେବେ ବି ହେଇଛି ପିଲାମାନଙ୍କର ବହୁତ ସହଯୋଗ। ଯେତେବେଳେ ଟୁର୍ଣ୍ଣାମେଣ୍ଟଟା ସରିଯାଏ ସେତେବେଳେ ତମେ ବି ଜାଣିଛ କେତେ କଷ୍ଟ ହୁଏ, କେତେ ମନ ଦୁଃଖ ହୁଏ, ଏତେ ବଡ ଆୟୋଜନଟା ହେଇଥାଏ, ତାକୁ ମନ ଦୁଃଖ ହୁଏ। ତଥାପି ଚେଷ୍ଟା କରିବା, ଦେଖାଯାଉ କଣ ହଉଛି। ତମେ କିନ୍ତୁ ଫର୍ମାକୁ ଚାହିଁଲେ ବଦଳେଇବା। ଆମେ ତ ସମୟ ଧୀରେ ଧୀରେ ବୟସ ହେଲେ ଏସବୁରୁ ମୁଁ ଏବେ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯିବାକୁ ଟିକେ ଆମକୁ ଆରଉନି। ପିଲା ବହୁତ ସମସ୍ତେ କହୁଛନ୍ତି, କିନ୍ତୁ କୋଉଠିକି ଟିକେ ଯିବାକୁ ଏତେ ଆରଉନି, କଣ ରାତି ଅନିଦ୍ରା ହବା, ଏତେ ସମୟ ଲାଗିବ, ଇଏ କରିବ ସିଏ କରିବ। ଆମେ ଯେତେବେଳେ ତମେ ହେଲେ ଯୁବ ପ୍ରତିଭା ଅଛ, ପିଲାମାନେ ଏ ବୟସଟା 30-32 ବର୍ଷ ଯାଏ ଠିକ ଅଛି କ୍ରିକେଟ ଯିବା। ମୁଁ ଏବେ ଦେଖୁଛି ଯାହା ହଉ ଗୁଡୁ, ଆମ କାଜିପାଟଣା ଗୁଡୁ, ସିଏ ସବୁଆଡେ ଯାଉଛି ଖେଳୁଛି, ସେଟା ଧନ୍ୟବାଦର ପାତ୍ର। ସବୁ ଖେଳୁଛନ୍ତି, ଆଉ କିଏ ପିଲା ଆସୁଛନ୍ତି ନ ଆସୁଛନ୍ତି ଏତେ ମୁଁ ଆଉ ଜାଣିପାରୁନି। ଦେଖିଲେ ନାଇଁ, ଟୁର୍ଣ୍ଣାମେଣ୍ଟ ସହଜ, କିଛି ବଡ କଥା ନୁହଁ। ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରିବା, ଯିଏ ଭାବୁଥାଏ ଟୁର୍ଣ୍ଣାମେଣ୍ଟ ଆମେ କଲୁ ବହୁତ କଷ୍ଟ କରିବା, ସେଇଟା ଆମ ପାଇଁ କଷ୍ଟ ନୁହଁ। ଯିଏ ଯୋଉ କାମଟା କରିଛି ନା, ଜଣେ କ୍ରିକେଟ ଖେଳୁଛି, ସିଏ ଭଲ ଖେଳୁଛି, ସେଇ ପିଲା ଖେଳୁଛନ୍ତି, ତା ଭିତରୁ ଜଣେ ପିଲା ଭଲ ଖେଳୁଛି, ତା ପାଇଁ ତାହେଲେ କଷ୍ଟ ହବ କି ସେଇଟା? ସିଏ ଭାବୁଛି ନାଇଁ ମୁଁ ହାପା ଦେଲେ 6ଟା 4 6ଟା ବଲେ ମାରିଦେବି, ତା ପାଇଁ ସହଜ। ସେମିତି ଯିଏ ବଡ ଟୁର୍ଣ୍ଣାମେଣ୍ଟ କରିଛି ତା ପାଇଁ ସହଜ। ମୁଁ ଭାବୁଛି ଆମ ପାଇଁ ଟୁର୍ଣ୍ଣାମେଣ୍ଟଟା ସହଜ, ଆମେ ସେ ଫର୍ମାଟରେ ପଡିଛୁ, କିନ୍ତୁ ପିଲାମାନଙ୍କ ସହଯୋଗ ଏବେ ଯୋଉ ପରିସ୍ଥିତିରେ ପିଲାମାନଙ୍କ ସହଯୋଗଟା ନିହାତି ଦରକାର। ସେତେବେଳେ ପିଲାମାନେ ସବୁ ବହୁତ ନିକିମା ହଉଥିଲେ, କାମ ଧନ୍ଦା ବେଶୀ ଏତେ ନଥିଲା। ପିଲାମାନେ ଏବେ ସହଯୋଗ କରି କରିବାଟା ଚେଷ୍ଟା ହବ। ତମମାନେ ମେନ୍ ଅଛ, ଆମେ ଅଧା କାମଟା ଆଇଲେ ବର୍ତ୍ତମାନ ଆମେ ଚାହିଁଲେ ଯଦି ଟୁର୍ଣ୍ଣାମେଣ୍ଟ କରିବାକୁ ଆୟୋଜନ କରିବାକୁ ଚେଷ୍ଟା କରିବୁ, ଆମେ ଜାଣିଛୁ ରାଜୁ ଅଧା କାମ କରିଦବ।
ନାଇଁ, ସେମିତି ଆଶୀର୍ବାଦ ଅଛି ଆଉ ସପୋର୍ଟ ସେମିତି ଅଛି ସବୁବେଳେ, ଆଉ ସେ ଗାଳି ବି ଅଛି, ସେ ଗାଳି ନ ଶୁଣିକି କେବେ କାମ ହୁଏ ନାହିଁ। ଯୋଉଟା ଲୋକମାନେ ତାଳି ମାରିବା ପୂର୍ବରୁ ତା ପୂର୍ବରୁ ବହୁତ ଗାଳି ଶୁଣିବାକୁ ପଡିଥାଏ।
ଗାଳିଟା, ହଁ, ସେ ଗାଳିଟା ସେ ସମୟରେ କଣ ହୁଏ ପ୍ରକୃତରେ ସତ କଥା, ଗୋଟେ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ତମ ଏକା ଗାଳି ନୁହଁ, ମୁଁ ସବୁ ପିଲାଙ୍କୁ ଗାଳି ଦିଏ, ମୁଁ ଗାଳି ଦେଇଛି, ମୁଁ ମନା କରୁନି। ସେଇଟା ଗୋଟେ ମୋର ଏକ୍ସାଇଟିଂ, ମୁଁ ଗୋଟେ ଏକ୍ସାଇଟିଂ ହେଇଯାଏ, ଏ ଟୁର୍ଣ୍ଣାମେଣ୍ଟଟା ଆମେ ସରସ ସୁନ୍ଦର କରିବା। ମୁଁ ସବୁବେଳେ ଦେଖେ ପିଲାମାନେ ଯଦି ମୋର ସବୁବେଳେ କିଛି କମ୍ପ୍ରମାଇଜ ହବନି। ପାଣି ପାଉଚ ଗୋଟେ ପିଲା କହିବନି ଆମକୁ କାହିଁ ପାଉଚ ମିଳିଲାନି, ବଲ୍ ଟା ଯଦି ଜଣେ ଯାଇଛି ଭାରି, ଆମେ ସବୁବେଳେ ଷ୍ଟ୍ରଙ୍ଗ, ମାନେ ସବୁ ଜିନିଷ କମ୍ପ୍ରମାଇଜ ହବନି। ସେଥିପାଇଁ ତ ଭଲ ଟୁର୍ଣ୍ଣାମେଣ୍ଟ ପାଇଁ ଏତେ ଇଏ। ପିଲା କଣ କରିବେ, ବଲ୍ ଦବା ପାଇଁ 10 ମିନିଟ ଲେଟ୍ କରିବେ। ମୁଁ ସେ କଥା ନାହିଁ, ବଲ୍ ଥୋଇଦିଅ 10 ଗୋଟେ ପେଟି, ସେ ତାଙ୍କର ନେବେ। ମାନେ ସେଟା ଗୋଟେ ସଫଳ ଟୁର୍ଣ୍ଣାମେଣ୍ଟ ପାଇଁ ଟିକେ ହବାକୁ ପଡିବ, ସେମିତି ଗାଳି ଶୁଣିବାକୁ ପଡିବ। ତମେ ବି ବହୁତ ଗାଳି ଶୁଣିଛ, ମୁଁ ସେ କଥା କହୁନି, ତମେ ଏକା ଶୁଣିନ, ବହୁତ ପିଲା ଶୁଣିଛନ୍ତି। ଗାଳିଟା ତ ସେଇଟା ଥିଲା, ଆଉ ଏବେ କଣ ଆସେ ଗାଳିଟା? ହଁ, ଗାଳି ଦେଇଛି ବୋଲି ଦେଇନି ବୋଲି ବି ମନା କରିବିନି, ବହୁତ ପିଲା ଗାଳି ଦେଇଛି। ମୁଁ ସତ କଥା ଅନ୍ତରରୁ, ସେ ରାଜୁ ଏକା ଇଏ ନୁହଁ, ମୁଁ ଟିମ୍ପନର ଛୁଆ ବେଳୁ ତା ଖେଳ ଦେଖିଛି। ଟିମ୍ପନ ଅଜିତେଶ ମିଶ୍ର, ଟିମ୍ପନର ଛୁଆ ବେଳୁ ମୁଁ ଖେଳ ଦେଖିଛି, ତାକୁ ବି ବହୁତ ଗାଳି ଦେଇଛି। ସେ ତାକୁ ପଚାରିବ କେତେବେଳେ, ସେ ତମକୁ କହିବ, ତାକୁ ବି ବହୁତ ଗାଳି ଦେଇଛି। ସଦାମକୁ ମୁଁ ଟିକେ ଅନ୍ତରୁ ଯୋଉମାନଙ୍କୁ ବେଶୀ ଭଲ ପାଏ, ସଦାମକୁ ବି ଭଲ ପାଏ, ମାନେ ସେତେ କଥା ନୁହଁ, ସବୁ ପିଲାଙ୍କୁ ଭଲ ପାଏ, କିନ୍ତୁ ଏମାନଙ୍କୁ ଟିକେ ରାଜୁ, ଟିମ୍ପନ, ସଦାମ ଏମାନଙ୍କ ପ୍ରତି ଟିକେ ମୋର ଟିକେ ଅତି ଭଲ ପାଇବାଟା ଥିଲା ଆଉ ନିବିଡ଼ତା, ସେଥିପାଇଁ ବେଶୀ ଗାଳି ଦିଏ। ଆଉ ଟିମ୍ପନକୁ ବି ବହୁତ ଗାଳି ଦେଇଛି, ସଦାମକୁ ଗାଳି ନ ଦେଇ ପାରିଥାଏ, କିନ୍ତୁ ଟିମ୍ପନକୁ ବି ବହୁତ ଗାଳି ଦେଇଛି। ସେ ଖରାପ ଖେଳିଲେ ଗାଳି ଦେଇଛି, ସେ ଭଲ ଖେଳିଲେ ବି ଗାଳି ଦେଇଛି, ବହୁତ ଗାଳି ଦେଇଛି।
ତ ନନା, ଆପଣଙ୍କ ଟାଇମ ରୁ କ୍ରିକେଟ କୁ ଦେଖି ଦେଖି ଆସୁଛନ୍ତି, ତ ବେଷ୍ଟ 5 ଜଣ ପ୍ଲେୟାର ଗ୍ରାଉଣ୍ଡ ସଟ ର କାହା କାହା ନାଁ ଆପଣ ନେବେ?
ସେମିତି ତ କହିବା ବାହୁଲ୍ୟ ହବ, କାହିଁକିନା ବହୁତ ପିଲାଙ୍କୁ ସର୍କଲ ମ୍ୟାଚରେ ମୁଁ ଦେଖିଛି, ବହୁତ ପିଲା ଭଲ ପିଲା। ଯଦି ମତେ ଆମ ସମୟର ପିଲାଙ୍କ ନାଁ କହିବ 5 ଜଣ, ବୁଝିପାରୁଛ ରାଜୁ?
ଆଜ୍ଞା।
ତାହେଲେ ମୁଁ କହିବି, ମୁଁ ଗଣିବାରେ ପି ପାଣି ବାଲିକୁଦା, ତା ସହିତ ଇଏ ଖେଳୁଥିଲେ, କିନ୍ତୁ ପି ପାଣିକୁ ମୁଁ ଗୋଟେ ଗୋଟେ ପିଲାଙ୍କ ନାଁ ଇଏରେ ନେବି। ପି ପାଣି ଜଣେ ଭଲ ଖେଳାଳି, ଆମ ଟିମର କୁନା, ଆଶିଷ ବିଶ୍ୱାସରେ କୁନା, ତାପରେ ଆସିଲା ଶୁଭଜ୍ୟୋତି ପାଇକ ସାହିର ଚିଣ୍ଟା। ଏମାନେ ସେତେବେଳେ ଯୋଉ ଟାଇମରେ ଏମାନେ ସବୁ ମାନେ ଭଲ ପୁରା ଖେଳୁଥିଲେ। ଆହୁରି ଭଲ ପିଲା ଅଛନ୍ତି, କିନ୍ତୁ ଏମାନଙ୍କ ସବୁ ଯୋଉ ଆପଣଙ୍କର ଚିକୁ, ଆରସିସି କାଚରାମଳର ଚିକୁ, ଇସଲାମ ଚାନ୍ଦର ଏମଡି ଫରିଦ, ଆହୁରି ଭଲ ପିଲା ଖେଳୁଥିଲେ, କିନ୍ତୁ ଏମାନେ ସେ ସବୁ ସମୟରେ ଅତି ଭଲ ଖେଳୁଥିଲେ ବୋଲି। ତାପରେ ଯେତେବେଳେ ସେକେଣ୍ଡ ଫେଜକୁ ଆସିଲା, ଜୟପୁର ସିଲୁ ଫିଲୁ, ସିଏ ପୁରା ଭଲ ଖେଳିଲେ। ଆଉ ଏମିତି ସମସ୍ତଙ୍କ ନାଁ କହିଲେ ବହୁତ ପିଲାଙ୍କ ନାଁ, ଭଲ ପିଲା ବାହାରିବ, କିନ୍ତୁ ଏମାନେ ଟିକେ ବହୁତ ଭଲ ଖେଳନ୍ତି ସେତେବେଳେ। ଆଉ ଟିମ୍ ହିସାବରେ ଭଲ ଭଲ ଟିମ୍, ଏପଟରେ ଭଲ ଟିମ୍ ଥିଲେ ସେତେବେଳେ। ଆମେ ଟିମ୍ କହିବାନି, ସେପଟରୁ ଭଲ ଟିମ୍ ଆସୁଥିଲେ। ଆମେ ଏଇ ଯୋଉ ନଖରାର ସେପଟକୁ, ନଖରାର ଏପଟକୁ, ତାଙ୍କୁ ପ୍ରଥମେ ଯୋଡିବା କାମଟା କୋଟସାଇ କରିଥିଲା ବିବେକାନନ୍ଦ ସ୍ପୋର୍ଟସ କ୍ଲବ। ପ୍ରଥମେ ଆମେ ଆପଣଙ୍କର ପାରିବାସୁଦେବପୁର ଟିମ୍, ଜଗନ୍ନାଥ କ୍ରିକେଟ କ୍ଲବ ପାରିବାସୁଦେବପୁର, ତାଙ୍କୁ ଆମେ ଫାଷ୍ଟ ଆଣିଥିଲୁ ଏଠିକି। ମୁଁ ପୁଣି ଗୋଟେ ସର୍ତ୍ତରେ ଆଣିଥିଲି। ଆମେ ଜଣେ ପିଲା କହିଲେ ସେ ଟିମ୍ କହୁଛନ୍ତି ଆସିବେ ବୋଲି, ମୁଁ କହିଲି ଗୋଟେ କଣ୍ଡିସନ, ସେ ଡବଲ ଏଣ୍ଟ୍ରି ଦେବେ ଫାଷ୍ଟ। ଆମର 1000 ଟଙ୍କା ଏଣ୍ଟ୍ରି ଅଛି, 2000 ଦେବେ, କାଳେ ଆସିବେ ନ ଆସିବେ, ଯଦି ଆସିଲା ପରେ ଆମେ ଫେରେଇ ଦେବୁ। ମାନେ ଫାଷ୍ଟ ଆମ ଏଇଠିକି। ତାପରେ ତ ଏବେ ତ ସମସ୍ତେ ହେଇଗଲେଣି। ଆମେ ଏବେ ବନମାଳୀପୁର ତମେ ଯାଉଛ, 40 କିଲୋ 50 କିଲୋମିଟର ଭିତରେ ଆମେ ସବୁ ଗୋଟେ ପ୍ରକାର ହେଇଯାଇଛ ଟିମ୍। ଆମେ ଆଉ କେହି ଏପଟ ସେପଟ କିଛି ନାହିଁ, ସବୁ ଗୋଟେ ପ୍ରକାର ହେଇଯାଇଛି। କିନ୍ତୁ ସେପଟେ ଫାଷ୍ଟ ଆସିଥିଲେ, ସେମାନେ ଭଲ ଖେଳୁଥିଲେ। ସେ ବର୍ଷ ବଢିଆ ବଢିଆ ପ୍ଲେୟାର ସବୁ ଥିଲେ। ସେ ଟିକି ସାର୍ ତାଙ୍କ ସାଙ୍ଗେ ଆସୁଥିଲେ, ଭଲ ଭଲ ପିଲା ଥିଲେ। ଆଉ ଏବେ ତ ବହୁତ ପିଲା ବାହାରି ଗଲେଣି। ଏଇ ଯୋଉ ହାଲିଆ କହୁଛ, ସେ ବି ଭଲ ପିଲା, ଭଲ ଭଲ ପିଲା। ସିତୁ ଏବେ ସବୁ ଯୋଉ ପିଲା, ମୁଁ ତ ନୂଆ ଛୁଆ, ଏତେ ନାଁ ଜାଣୁନି। ପିଙ୍କୁ ଯେତେବେଳେ ଛୋଟିଆ ଛୁଆ ହେଇଥିଲା, ଫାଷ୍ଟ ଖେଳୁଥିଲା ଆମ ଟୁର୍ଣ୍ଣାମେଣ୍ଟରେ, ସେ 4ଟା ନା 5ଟା ଚାରି ମାରିଦେଲା, ତାକୁ 500 ଟଙ୍କା ଆମେ ପ୍ରାଇଜ ଦେଇଥିଲୁ। ସେତେବେଳେ ଅତି ଛୋଟ ହେଇଥିଲା ପିଙ୍କୁ। ହେଲେ ଏକ ନମ୍ବର ଖେଳାଳିରେ ଗଣା ହଉଛି ଏପଟେ ଲୋକାଲରେ। ଭଲ ପ୍ଲେୟାର, ଭଲ ଖେଳିଲା, ଯିଏ ଭଲ ନାଁ କରିବ, ସେଥିରେ କିଛି ନାହିଁ। ଆଉ ଯିଏ ଭଲ ଖେଳିବ, କେତେ ପିଲା ଅଛନ୍ତି ସେ ସମୟରେ ଏଇ ସବୁ ପିଲା ଥିଲେ, ଆହୁରି କେତେ ପିଲା ଥିଲେ। ଧୀରେ ଧୀରେ ନାଁ କଣ ଆଉ ମନେ ରହୁଛି, ଏତେ ଭୁଲି ବୟସ ହେଲାଣି ନା। ନହେଲେ ସେତେବେଳେ କମ ସେ କମ 500 ସବୁ ଟିମ ର ସବୁ ପିଲାଙ୍କ ନାଁ ମୁଁ ମନେ ରଖି ଦଉଥିଲି, ଆଉ କହିବାକୁ ପଡୁନଥିଲା, ମୁଁ କହିଦଉଥିଲି। ଏବେ ଆଉ ଧୀରେ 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 ଛାଡିଗଲା।
ତ କ୍ରିକେଟ କମେଣ୍ଟ୍ରିରେ ଆଉ ଗୋଟେ କଥା ଆପଣଙ୍କଠୁ, ମାନେ ବହୁତ କମ ଲୋକ ଜାଣିଥିବେ, ପ୍ରାୟତଃ ଜାଣିଥିବେ, କିନ୍ତୁ କମ ଲୋକ ତା ଭିତରୁ ଜାଣିଥିବେ। କାରଣ ଆପଣ ଯେତେବେଳେ କ୍ରିକେଟ କମେଣ୍ଟ୍ରି କରନ୍ତି, ଆପଣଙ୍କ ସ୍କୋର ବୁକ୍ ଦରକାର ହୁଏନି, ତ କେମିତି କଣ ସେଟା ଆସିଥିଲା?
ଏଇଟା ଗୋଟେ ଏକ୍ସପିରିଏନ୍ସ ହେଇଯାଇଥିଲା। ଯେତେବେଳେ ଫାଷ୍ଟ ଫାଷ୍ଟ ତ ହଉନଥିଲା, ଧୀରେ ଧୀରେ ଚେଷ୍ଟା କଲା ପରେ ମୁଁ ଏକ୍ସପିରିଏନ୍ସ ହେଇଯାଇଥାଏ। ଏକ୍ସପିରିଏନ୍ସ ହେଇଗଲା ପରେ ମୁଁ ଗୋଟେ ସେଥିପାଇଁ ଗୋଟେ ଚ୍ୟାଲେଞ୍ଜ ବି ଦେଇଦିଏ, ଗୋଟେ ଗୋଟେ ପିଲାଙ୍କୁ ଚ୍ୟାଲେଞ୍ଜ ଦିଏ, ଯଦି କିଏ ଦିଟା ଯାକ ଇନିଂସରେ କହିଦବ ବିନା ସ୍କୋର ଦେଖାରେ, ଭୁଲ ହବନି, ମୁଁ ତାକୁ ମଝିରେ ମଝିରେ ପଚାରିବି କେତେଟା ୱାଇଡ ବଲ୍ ହେଇଛି, କେତେଟା ନୋ ବଲ୍ ହେଇଛି, କୋଉ ପ୍ଲେୟାର ସେ କେତେ ରନ୍ କରିଛି, କେତେଟା ବଲ୍ ଖେଳିଛି।
କେତେଟା ସିଙ୍ଗଲ ନେଇଛି, ସବୁ ପଚାରିବାକୁ ପଡିବ। ସେଥିପାଇଁ 5000 ଟଙ୍କା ଦିଆହବ, 3000 ଟଙ୍କା ଦିଆହବ। ସେଇଟା ଗୋଟେ ଏକ୍ସପିରିଏନ୍ସ ହେଇଗଲା ପରେ ତମେ ବି ଧୀରେ ଧୀରେ, ତମେ ଏଇ ଫର୍ମାଟରେ ଅଛ ନା, ତମର ଏକ୍ସପିରିଏନ୍ସ ହେଇଗଲା, ତମେ ହେଲେ 5-6 ବର୍ଷ ଟୁର୍ଣ୍ଣାମେଣ୍ଟରେ କମେଣ୍ଟ୍ରି କଲଣି, ତମର ବି ଏକ୍ସପିରିଏନ୍ସ ହେଇଗଲାଣି, ତମେ ବି ତାକୁ ନ ଦେଖି କହିଦବ, ତମକୁ ଆଉ କହିବାକୁ ପଡିବନି କିଏ କଣ କରୁଛି ବୋଲି। ସେଟା ଫାଷ୍ଟ ଗୋଟେ ଏକ୍ସପିରିଏନ୍ସ ହବା ଦରକାର। ଆଉ ଜଣେ ଆମେ କହିବା ହଠାତ୍ ଜଣେ ଆସିଲା, କମେଣ୍ଟ୍ରି ବହୁତ ଭଲ କରୁଛନ୍ତି ସମସ୍ତେ ପିଲା, ଧୀରେ ଧୀରେ ବାହାରିଲେଣି, ତମେ ସେ କେତେ ପିଲା ବାହାରିଲେଣି କମେଣ୍ଟ୍ରି କରିବାକୁ, କିନ୍ତୁ ଏକ୍ସପିରିଏନ୍ସ ନହେଲା ଯାଏଁ ଜଣେ ନ ଦେଖି କହିପାରିବନି। ନ ଦେଖିକି ଟୋଟାଲ ସବୁ କିଛି କହିବା ଜଣେ ଏକ୍ସପିରିଏନ୍ସ ଦରକାର। ଆମେ ଗୋଟେ ଫାଷ୍ଟରେ କହିଦଉଥିଲି ବୋଲି କହୁଛି, 2-3 ବର୍ଷ 4 ବର୍ଷ ପରେ ମୁଁ ତ କମେଣ୍ଟ୍ରିଟା କହିବାକୁ ଗଲେ ମୁଁ ପ୍ରାୟତଃ 15 ବର୍ଷ, କିନ୍ତୁ 20 ବର୍ଷରୁ 35 ବର୍ଷ, 15 ବର୍ଷ କଣ୍ଟିନ୍ୟୁ ମୋର କମେଣ୍ଟ୍ରିରେ ଜୀବନ ଗଲା। କ୍ରିକେଟ ଭଲ କ୍ରିକେଟ ଖେଳାଳି ନୁହଁ ମୁଁ, ତମେ ତାହେଲେ ଭଲ କ୍ରିକେଟ ଖେଳାଳି, କମେଣ୍ଟେଟର ସବୁ କିଛି। ମୁଁ ଜମା ଭଲ କ୍ରିକେଟ ଖେଳାଳି ନୁହଁ। ମୁଁ ବ୍ୟାଟ ଧରି ଗୋଟେ ମ୍ୟାଚ ଜିତେଇବାର ଏମିତି କୋଉଠି ଗୋଟେ ଫର୍ମାଟ ପଡିଛି ଯାଇକି ଖେଳି ଦଉଛି, ଆଉ ନହେଲେ ଭଲ କ୍ରିକେଟ ଖେଳାଳି ଜମା ନୁହଁ। କିନ୍ତୁ ଆରେଞ୍ଜର କହିଲେ ଆମେ କ୍ରିକେଟକୁ ବହୁତ ବଢିଆ ଭାବେ ଆରେଞ୍ଜ କରିପାରିବୁ। ଏବେ ବି ଅଛି, କିନ୍ତୁ ଧୀରେ ଧୀରେ କଣ ହେଇଛି କି ପିଲାମାନଙ୍କର ସହଯୋଗଟା ଯଦି ନ ମିଳିବ ନା, ଗୋଟେ ଆରେଞ୍ଜ କରିବା କଷ୍ଟ। ଆରେଞ୍ଜରରେ କେହି ଆମକୁ କେହି ବାରିବା କି କେହି ନାହାନ୍ତି, କିଏ କହିବ ଏମାନେ ଏମିତି ଆରେଞ୍ଜ କରିଛନ୍ତି, ଏଇଟା ଏଥିରେ ଟିକେ ଖୁଣ ରହିଛି, ସେଇଟା କେହି କହିପାରିବେନି। ଆମେ କମ୍ପ୍ରମାଇଜ କରୁନା, କିନ୍ତୁ ଭଲ ଖେଳାଳି ମୁଁ ନୁହଁ, ମୁଁ ଜମା ଭଲ ଖେଳାଳି ନୁହଁ କ୍ରିକେଟ। କମେଣ୍ଟ୍ରି ସେଟା କଥା ନୁହଁ, ମାନେ ତମ ପ୍ରତି ଗୋଟେ ଅହେତୁକ ଅନୁପମ ବିଶ୍ୱାସ ଅଛି ନାଇଁ ରାଜୁ ଯୋଉ କମେଣ୍ଟ୍ରି କରୁଛି ବର୍ତ୍ତମାନ ଆମେ ଖୁସି, ବହୁତ ଖୁସି। ରାଜୁର ବର୍ତ୍ତମାନ ଯାହା ଚାଲିଛି ସବୁଆଡେ ଲାଇଭ ଆମେ ଦେଖୁଛୁ, ଏଇଟା ଦେଖିପାରୁଛୁ ଘରେ ଶୋଇକି। ମୁଁ ଯେତେବେଳେ ଉଠିବି ଯୋଉଠି ହଉନ ତ ମୁଁ ଫୋନ ମାରେ, ଆରେ ଆଜି କଣ ଲାଇଭ ନାହିଁ ନା? ନାଇଁ ନାଇଁ ଲାଇଭ ନାହିଁ। ଆମେ ଶୋଇକି ନଗଲେ ବି କ୍ରିକେଟ ଖେଳ ଦେଖୁଛୁ, ସେଇଟା ଗୋଟେ ଭଲ କଥା। ଆମେ ଯୋଉଠି ଯାଉଛୁ, ପିଲା ଯାଆନ୍ତୁ ନ ଯାଆନ୍ତୁ, ସବୁ ମ୍ୟାଚ ଆମେ ଦେଖୁଛୁ ଲାଇଭରେ। ସେଇଟା ଗୋଟେ, ଏଇଟା ଗୋଟେ ନୂଆ ନୂଆ ଟେକ୍ନୋଲୋଜି ଯେତେବେଳେ ଆରମ୍ଭ ହଉଛି, ଏଗୁଡା ସେତେବେଳେ ଆମ ଏ ସବୁ ନଥିଲା, ଏବେ ସବୁ ନୂଆ ନୂଆ ଟେକ୍ନୋଲୋଜିରେ ଚାଲୁଛି, ଭଲ, ବହୁତ ବଢିଆ ଆମେ ସବୁ ଦେଖୁଛୁ। ଆଜି ତ ଏଇ ନୂଆ ଟେକ୍ନୋଲୋଜି ସହିତ ଆମେ ସେଥିପାଇଁ ତ ଲାଇଭରେ ବର୍ତ୍ତମାନ ଇନଷ୍ଟାଗ୍ରାମ ଲାଇଭରେ ତମ ସହିତ ଅଛୁ। ସେଥିରେ ନୂଆ ନୂଆ ଟେକ୍ନୋଲୋଜି କି ଆପଣାଉଛ, ସେଟା ବହୁତ ବଡ କଥା। ଆମେ ବି ଚାହୁଁଛୁ ରାଜୁ ଆହୁରି ଆଗକୁ ଯାଉ। ଆମ ସମୟରେ ନଥିଲା, ଆମେ ଯାଇପାରୁନୁ, ସେଥିପାଇଁ ବି ମନ ଦୁଃଖ ନାହିଁ, ଆମେ ଯୋଉଠି ଅଛୁ ବହୁତ, କିନ୍ତୁ ଆମେ ଚାହୁଁଛୁ ଜଣେ, ସମସ୍ତେ ଚାହାନ୍ତି ଗୋଟେ ଗୁରୁ ଚାହେଁ ତା ଛାତ୍ରଟା ଭଲ ଖେଳୁ। ଆମେ ସେତେବେଳେ କଣ ଭଲ ଖେଳାଳି ବା ତେନ୍ଦୁଲକରଙ୍କର ଯିଏ ଗୁରୁ ସିଏ କଣ ଭଲ ଖେଳୁଥିଲେ? କିନ୍ତୁ ସେ ତାଙ୍କୁ ସିଏ ତେନ୍ଦୁଲକର ଖେଳିଲା ପରେ ଜଣେ ଚାହେଁ, ଗୁରୁ ଚାହେଁ ସିଏ ଯଦି ନ ଖେଳି ପାରିଲା, ସେ ସମୟରେ ନଥିଲା, ଜଣେ କିଛି ନ ହଉ ଆମକୁ ତ ଗୁରୁ ମାନୁ, ସିଏ ଆମଠୁ ସିଏ ତା ନିଜ ଇଏ ବଳରେ ଶିଖିଛି, କିନ୍ତୁ ଗୁରୁ ମାନୁ, ସେଇଟା ଗୋଟେ ବଡ କଥା। ଆମେ ଚାହୁଁଛୁ ସିଏ ତା ବଳରେ କଣ ମୁଁ ତାକୁ ଗୁରୁ ଗୋଳି ବାଟିକି ପିଆଇ ଦେଇଛି ନା ମୋ ଭଏସ ଟାକୁ ନେଇକି ସିଏ କହୁଛି, ସେ କଥା ନୁହଁ। ସେ ଗୋଟେ ଜଣେ ଜଣେ ଜଣକୁ ମାନନ୍ତି, ଏଇଆ କଥାଟା ହଉଛି ବୋଲି। ଏଇ କଥାଟା ଏମିତି ରାଜୁ କହିଲେ, କମେଣ୍ଟ୍ରି କଲେ, ସମସ୍ତେ ଆସିବେ ସକାଳେ ମତେ କହିବେ ତମେ ରାତି ଯାକ ସେଠି ରାଗୁଥିଲ। ମୁଁ କହିଲି ଆରେ ମୁଁ ଜମା ଜାଣିନି, ସେ ରାଜୁ କମେଣ୍ଟ୍ରି କରୁଛୁ, ସମସ୍ତେ ଏବେ ଭାବୁଛନ୍ତି ମୁଁ ବୋଧେ କରୁଛି। ଏବେ ପିଲା ସବୁ ଜାଣିଲେଣି, ସେ କଥା ନୁହଁ, ସମସ୍ତେ ଜାଣିଲେଣି। ଆମେ ଚାହୁଁ ସମସ୍ତେ ଜଣେ ଆଗକୁ ଯାଉ, ଯେତେ ଆଗକୁ ଗଲେ ଭଲ, ଆହୁରି ଆଗକୁ ଯାଉ, ଆହୁରି ଆମେ ତ ଚେଷ୍ଟା କରୁଛୁ ଯଦି ରାଜୁ କେବେ ଯାଇକିରି ଆମର ଇଣ୍ଡିଆ ଲାଇଭ ର ମ୍ୟାଚ ରେ ଗୋଟେ କମେଣ୍ଟ୍ରି କରିପାରିବ, ବହୁତ ବଡ କଥା ହବ। ଆଇପିଏଲ ଫାଷ୍ଟ ହଉ, ତାପରେ ଇଣ୍ଡିଆ କଥା ଅଲଗା କଥା। କାହିଁକିନା ଖେଳ ତ ଆଉ କ୍ରିକେଟ ଖେଳିକିରି କ୍ରିକେଟ ଖେଳିବା ଅସମ୍ଭବ, କାହିଁକିନା ଆମେ ଯଦି ଜଣେ ବୟସ ଅନୁପାତରେ ଜଣେ ଆଉ କ୍ରିକେଟ ଖେଳାଳି ହେଇକି ଯାଇହବନି, କିନ୍ତୁ କମେଣ୍ଟ୍ରିଟା ହେଇପାରିବ। ସମୟ ଅଛି, ବୟସ ଅଛି, ତମର ଏକାଗ୍ରତା ଅଛି, ଧୈର୍ଯ୍ୟ ବି ଅଛି, ହେଇପାରିବ। ଚେଷ୍ଟା କରିବାକୁ ପଡିବ, ସବୁ ଜିନିଷରେ ଚେଷ୍ଟା ଅଛି, ଚେଷ୍ଟା ନ କଲେ କିଛି ହବନି। ଆମେ ଆଉ ଇଏରେ ନାଉ, ଆମେ ଭାବୁଛୁ ତମେ ଯିବ, ମୋ ଆଶୀର୍ବାଦ ବି ଅଛି, ଆଶା ବି ଅଛି, ଆକାଂକ୍ଷା ବି ଅଛି।
ନିଶ୍ଚୟ ଆପଣଙ୍କ ବହୁତ କିଛି ଶିଖିଛି, ଆଉ ସେ ଛୋଟବେଳୁ ସେ ଯୋଉ ଶିଖିବାର ଗୁଣ ଥିଲା ସେଇଟା ଆଗକୁ ପହଞ୍ଚେଇଛି, ଆଉ ବହୁତ ଲୋକ ବି ଚିହ୍ନି ପାରିଛନ୍ତି ବି। ଯଦି କମେଣ୍ଟ୍ରି କରିନଥାନ୍ତି ଖେଳାଳି ଭାବେ କେହି ଚିହ୍ନି ନଥାନ୍ତେ।
ହଁ, ସେଇଟା ଠିକ କଥା। କମେଣ୍ଟ୍ରି ଶୁଣନ୍ତୁ, ରୋଜଗାର ଆମେ ଏବେ ବି ମୁଁ ଯାଉନି, କିନ୍ତୁ କ୍ରିକେଟ ଖେଳ ମତେ ବହୁତ ପରିଚିତ କରେଇଛି, କରିନି ବୋଲି ମୁଁ କେବେ କହିବିନି। କ୍ରିକେଟ ଆୟୋଜନ, କ୍ରିକେଟ କମେଣ୍ଟ୍ରି ଲୋକାଲିଟିରେ ତ ଆମଠୁ ଜଣେ ଇଏ ତମେ ହେଲେ ଅଲଗା ବହୁତ ଆଡେ ଯାଉଛ। ମୁଁ ସବୁବେଳେ ପଚାରେ, ରାଜା ଆଜି କୋଉଠି ଥିଲା ମ୍ୟାଚ, ଆଜି କୋଉଠି ଅଛି, ଫୋନ କଲେ ଅମୁକ କଲେ। ଆମେ ଲୋକାଲିଟିରେ ଅପ୍ ଟୁ ବାଲିକୁଦା ଠୁ ବନମାଳୀପୁର ଏଥି ଭିତରେ ଆମେ ମୁଁ କ୍ରିକେଟ କମେଣ୍ଟ୍ରି କରିବାକୁ ବିଶ୍ୱାସ କରିବନି, ଓଲଟପୁର, ତମ ବଡଝୋଲା ସବୁ ସେତେବେଳେ ବସରେ, ଏତେ ବାଇକ୍ ପିଲା ନଥିଲେ, ବସରେ ମୁଁ ଯାଏ କେବଳ କମେଣ୍ଟ୍ରି କରିବା ପାଇଁ ନିଶା।
ସେମାନେ କହିବେ ପଇସା, ମୁଁ ପଇସା ପତ୍ର କଥା ମାନେ ଇଏ କରେନି। ମୁଁ ସେତେବେଳେ ଗୋଟେ କମେଣ୍ଟ୍ରି ଗୋଟେ ନିଶା ଥିଲା, ମାନେ ମୁଁ କହିବି, ପିଲାମାନେ କହିବେ ଓ ବଢିଆ କହୁଛି, ବଢିଆ କହୁଛି, ମାନେ ଲୋକମାନେ କହିବେ କମେଣ୍ଟେଟର ଟା ଭଲ କହୁଛି, ଗୋଟେ ଓଡିଆରେ କହୁଛି, ଭଲ କହୁଛି, ତାକୁ ଦିଅ, ତାକୁ ଦିଅ। ମାନେ ଗୋଟେ ଅଲଗା ପିଲାମାନେ କହିଲେ ଟିକେ ସ୍ଲୋ କହନ୍ତି ନା, ଆମେ ଟିକେ ସ୍ପିଡ ରେ କହେ, ସେଥିପାଇଁ ସମସ୍ତେ କହିବେ ନାଇଁ ନାଇଁ ତାକୁ ଦିଅ, ଟିକେ ବୋରିଂ ଲାଗୁଛି, ଇଏ ଲାଗୁଛି, ତାକୁ ଦିଅ। ସେଥିପାଇଁ ଗୋଟେ ଉତ୍ସାହ ବଢେ, ଗୋଟେ ଉତ୍ସାହ ବଢେ। ମୁଁ ବହୁତ ଜାଗା ଯାଇଛି, ବସରେ ପଳେଇବି, ଏକା ପଳେଇବି, ଯଦି କାହାକୁ ସାଙ୍ଗରେ ଧରିକି ଯିବା ଥିବ, ନହେଲେ ଏକା ପଳାଏ। ବହୁତ ଜାଗା ଯାଇଛି। ଏବେ ଟିକେ କମିଲାଣି, ଏକ୍ସପିରିଏନ୍ସ କମିଲାଣି, ବୟସ କମିଲାଣି, ବୟସ ଯାହା ହେଲେ ବି ଧୀରେ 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 ସେସବୁରୁ ଇଏ ହଉଛି। ତମମାନେ ଅଛ ନା, ଆମେ ଖୁସି ଅଛୁ। ଆଉ ମୁଁ ବି ଚିନ୍ତା କରୁଛି, ନାଇଁ ଅଛି ଆମର ଯଦି ଆୟୋଜନ କରିବୁ ଖେଳକୁ, ରାଜୁ ଅଛି କରିଦବ ଅଧା। ଆମେ ଡରୁଥିଲୁ ଏ କାମଟା କିଏ କରିବ, କଣ କରିବ, କେମିତି ହବ, ଭଲ ଲାଗିବ ନ ଲାଗିବ, ପିଲାମାନେ ଗ୍ରହଣ କରିବେ। ଆମେ ଜାଣୁଛୁ ରାଜୁ ଅଛି କରିଦବ। ସେଟା ଗୋଟେ ଉତ୍ସାହ ଲାଗୁଛି ଆମ ଇଏରେ ରାଜୁ କରିଦବ ସେଟା।
ତ ଶେଷ ଆଡକୁ ବଦେନା ଗୋଟେ କୋଶ୍ଚିନ୍ ରହିବ ଆପଣଙ୍କୁ କି ଆପଣଙ୍କ ବେଷ୍ଟ ମୁମେଣ୍ଟ କୋଉଟା ରହିବ କ୍ରିକେଟକୁ ନେଇ? ବେଷ୍ଟ ମୁମେଣ୍ଟ, କ୍ରିକେଟକୁ ନେଇକି ବେଷ୍ଟ ମୁମେଣ୍ଟ କୋଉଟା ରହିବ?
କ୍ରିକେଟକୁ ନେଇ ବେଷ୍ଟ, ସବୁଠାରୁ ବେଷ୍ଟ ମୁମେଣ୍ଟ ମୋର, ବୁଝିପାରୁଛ, ତମର ବନମାଳୀପୁରରେ ଗୋଟେ 80ଟା ଟିମ୍ କି ନେଇକି ଟୁର୍ଣ୍ଣାମେଣ୍ଟ କରିଥାନ୍ତି, ଆମ ଇଏ ଟୁର୍ଣ୍ଣାମେଣ୍ଟ କରିଥାନ୍ତି। ଆମ ଟିମ୍ ସେଠି 80ଟା ଟିମ୍, 5 ଦିନ ଖେଳ ହେଲା। ଫାଷ୍ଟ ଦିନ ଆମ ଟିମ୍ ଯାଇକିରି ହାରିକି ପଳେଇ ଆସିଥାଏ। ସେଟା 16ଟା ଟିମ୍ ଲେଖା, କିନ୍ତୁ ତାଙ୍କ ଫାଇନାଲ ଡେଟ୍ ଆଉ ଗୋଟେ ଦିନ ରଖିଥାନ୍ତି, ବଢିଆ କରିଥାନ୍ତି, ଭଲ ଆୟୋଜନ ତାଙ୍କର। ତାପରେ ଆମେ ହାରିକି ପଳେଇ ଆସିଲେ 80ଟା ଟିମ୍। ସେତେବେଳେ ଆମ ଟିମରେ ଗୋଟେ ଦବଦବା ଥାଏ, ମାନେ ଭଲ ଟିମଟା ହାରିକି ପଳେଇ ଆସିଥାଏ। ମୁଁ ସେଥିରୁ ଯେତେ ପିଲା ହାରିକି ପଳେଇ ଆସିଲେ ମନ ଇଏ ହେଲା। ମୁଁ ସେଠୁ ସେ ହୀରା ଇଏର ହୀରାକୁ ଫୋନ କଲି। ମୁଁ କହିଲି, ସେ ମୋ ହୀରା ସହିତ ମୋର ଭଲ ସମ୍ପର୍କ। ହୀରାକୁ କହିଲି, ମୁଁ କହିଲି ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ଆମ ପିଲା ହାରି ଯାଇଛୁ, ଆମେ କିନ୍ତୁ ଆଉ ଗୋଟେ ଟିମ୍ ଯିବୁ। ସେ କହିଲା ଭାଇ ଆମେ ଫିକ୍ସ କରିଦେଇଛୁ 80ଟା ଟିମ୍। ଆଉ ସେଦିନ ଚତୁର୍ଥ ଦିନ ଆମର ହାରିଥାନ୍ତି, ପଞ୍ଚମ ଦିନ ମ୍ୟାଚ୍ ଥାଏ। କହିଲା ଆମେ ଫିକ୍ସ କରିଦେଇଛୁ, ଆମର ତ ତମେ ତ ଜାଣିଛ 80ଟା ଟିମ୍। ମୁଁ କହିଲି ନାଇଁ, ତୁ ଯାହା କର ଗୋଟେ। ସେ କହିଲା ହଉ, ଗୋଟେ ଲୋକାଲ ଟିମ୍ କି କାଟିମ୍ ହେଲା। ମୁଁ କହିଲି ହଉ କାଟ, ଆମେ ଯିବୁ। ତ ବିଶ୍ୱାସ କରିବୁ ରାଜୁ, 80ଟା ଟିମ୍ ଆମେ ସେଠୁ କଣ କଲୁ, ମୁଁ ଯୋଉ ଗୋଟେ ଜିଦ୍ଦି, ସେତେବେଳେ ଏତେ ଇଏ ନଥିଲା, ପିଲା ଏପଟରୁ କେଜି ଟିମ୍ ଯାଇନଥାଏ, ମୁଁ 5-6 ଜଣ ପିଲା, ଆମ ପିଲା 5-6 ଜଣ ଖେଳି ନଥାନ୍ତି ଯୋଉମାନେ, ମୁଁ ନିଜେ ବି ଖେଳୁଥାଏ। ସେଠୁ ଗଲୁ, ସେ ଟୁର୍ଣ୍ଣାମେଣ୍ଟରେ ଜଏନ କଲୁ, 80ଟା ଟିମ୍ରେ ଟୁର୍ଣ୍ଣାମେଣ୍ଟକୁ ଜଏନ କଲୁ। ଭଲ ପିଲା ନଥାନ୍ତି। ସେ ଟୁର୍ଣ୍ଣାମେଣ୍ଟରେ ଆମେ ରନର୍ସ ଅପ୍ ଫାଇନାଲରେ, ମାନେ ସେଇଟା ସବୁଠାରୁ ଜୀବନର। ତା ପରଦିନ ଗଲୁ, ରାତି ଅନିଦ୍ରା ଆମର ଏଠି ଇଏ ହଉଥାଏ ବହୁତ ରାତି। ସେ ଟୁର୍ଣ୍ଣାମେଣ୍ଟରେ ଗୋଟେ 20,000 ଟଙ୍କା ପ୍ରାଇଜ କଥା ନାହିଁ, ମାନେ ଜୀବନର ଗୋଟେ ବଡ ଅନୁଭୂତି ସେଇଟା। ଆମର ବହୁତ ପିଲା ଗଲେ, ସମସ୍ତେ ଇଏ ହେଲେ, ସେଇଟା ଗୋଟେ ଅନୁଭୂତି ଥିଲା। ବହୁତ ପ୍ରକାର ଅନୁଭୂତି କ୍ରିକେଟର ଅଛି। କ୍ରିକେଟରେ ଆମେ ହାରିବା ଜିତିବା ଏସବୁ ଅନୁଭୂତି ବହୁତ ଅଛି, କିନ୍ତୁ ସେଇଟା ଗୋଟେ ବେଷ୍ଟ ମୁମେଣ୍ଟ ଥାଏ କ୍ରିକେଟରେ ଆଉ।
ବହୁତ ବହୁତ ଧନ୍ୟବାଦ ଆଜିର ଏ କାର୍ଯ୍ୟକ୍ରମକୁ। ଆଉ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯୋଉଥିପାଇଁ ରାଜେନ୍ଦ୍ର ପରିଚିତ ହୋଇଛି ବା ରାଜୁ ପରିଚୟ ପାଇଛି, ଯାହାଙ୍କ କମେଣ୍ଟ୍ରି ଶୁଣିକି ମୁଁ କ୍ରିକେଟ କମେଣ୍ଟ୍ରି ଷ୍ଟାର୍ଟ କରିଥିଲି, ସିଏ ଆଜି ଆମ ସହିତ ଯୋଡି ହେଇଥିଲେ। ଆଉ କେବଳ ସେ କ୍ରିକେଟ କମେଣ୍ଟ୍ରି ନୁହେଁ, ଓଡିଶାର ବୋଧହୁଏ ସବୁଠୁ ଅଧିକା ଟିମକୁ ନେଇ ଯଦି କିଏ ଟୁର୍ଣ୍ଣାମେଣ୍ଟ କରୁଛି, କୋଉ ଅର୍ଗାନାଇଜର କରିଛି, ତ ସେ ଅର୍ଗାନାଇଜର ମୁଖ୍ୟ ବିବେକାନନ୍ଦ ସ୍ପୋର୍ଟିଂ କ୍ଲବ କୋଟସାହିର ଯିଏକି ବଦ୍ରି ନାରାୟଣ ପଣ୍ଡା, ସେ ଆମ ସହିତ ଯୋଡିତ ହେଇଥିଲେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯୋଉମାନେ ଆମ ସହିତ ଯୋଡି ହେଇଥିଲେ ଆଜିର କାର୍ଯ୍ୟକ୍ରମରେ। ଆଉ ପୁଣି ଥରେ ଆପଣମାନଙ୍କୁ ନୂଆ ଅଧ୍ୟାୟରେ ଆମ ସହିତ ଆମକୁ ଦେଖିବାକୁ ପାଇବେ ପୁଣି ଜଣେ ନୂଆ ଅତିଥିଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ ମଧ୍ୟ।
ଧନ୍ୟବାଦ।